ହାଇ ଏଭ୍ରିୱାନ୍, ମେହେର ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଆ ଗ୍ରାମାରର ଏଇ ବିଷୟଟିକୁ ଆଗକୁ ବଢ଼ାଇବା। ଓଡ଼ିଆ ଗ୍ରାମାର ପୂର୍ବରୁ ଆମେ ଓଡ଼ିଆ ଗ୍ରାମାରର ଯେଉଁଟା ରହିଛି ତୁମର ବର୍ଣ୍ଣ ବିଭାଗକୁ ଆମେ ସାରି ଦେଇ ସାରିଛେ। ଅଲରେଡ଼ି ଦୁଇଟି କ୍ଲାସ୍ରେ ସେଟା ସରିଯାଇଛି। ଆଉ ତାପରେ ଆମେ ଯେଉଁଟାକି ଆମର ଶବ୍ଦ ବିଭାଗ ଆରମ୍ଭ କରିଥିଲେ, ଯେଉଁଥିରେ ଆମେ ଗୋଟେ କ୍ଲାସ୍ ସରିଯାଇଛି। ସେଇ ଶବ୍ଦ କ୍ଲାସ୍, ଶବ୍ଦ ବିଭାଗରେ ଆମେ ପଢ଼ିଥିଲେ ଶବ୍ଦ କିପରି ଗଠନ କରାଯାଏ। ଆଉ ସେଥିରେ ଆମେ ଦେଖିଥିଲେ ଶବ୍ଦର ପ୍ରକାରଭେଦ, ଯେଉଁଥିରେ କି ଆମେ ତତ୍ସମ, ତଦ୍ଭବ, ଦେଶଜ ଆଉ ତୁମର ଯେଉଁ ରହିଛି ବୈଦେଶିକ ଆଗତ ଶବ୍ଦ, ଏହାକୁ ଆମେ ଡିଟେଲ୍ସ ଭାବରେ ପଢ଼ିଥିଲେ। ଯେଉଁମାନେ ବି ସେ ଭିଡ଼ିଓ ଦେଖିନ, ସେ ଭିଡ଼ିଓକୁ ପ୍ରଥମେ ଯାଇ ଦେଖିଦିଅ। ତ ଆଜି ଆମେ କ'ଣ କରିବା ନା, ଆଜି ଆମେ ଶବ୍ଦ ଗଠନ ଯେଉଁ ରହିଛି, ଶବ୍ଦ ଗଠନ ମୁଁ ତୁମକୁ କହିଛି ଅଲରେଡ଼ି, ମୁଁ ଶବ୍ଦକୁ କେମିତି ଗଠନ କରାଯାଏ, କେଉଁ କେମିତି ଗଠନ ହୁଆଯାଏ, ମାନେ ଶବ୍ଦ କିପରି ଗଠନ କରାଯାଏ, ମୁଁ ସେ ବିଷୟରେ ତୁମକୁ କହିସାରିଛି। ତ ସେଇ ଶବ୍ଦ ଗଠନରୁ ମୁଁ ଆଜି ଏକ ଟପିକ୍, ଏକ ନୂଆ ଟପିକ୍ ଆଣିଛି, ଯେଉଁଟାକି ତୁମର ସନ୍ଧି। କ'ଣ ସନ୍ଧି? ଏଇ ସନ୍ଧି ଟପିକ୍ଟି, ବିଷୟଟି ପ୍ରାୟତଃ ସମସ୍ତ ପରୀକ୍ଷାରେ ଆସିଥାଏ, ଆଉ ଏହା ତୁମ ପରୀକ୍ଷା ପାଇଁ ନିହାତି ଭାବରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଟପିକ୍। ତ କ୍ଲାସ୍ ସହିତ ଯୋଡ଼ି ହୋଇ ରହିଥାଅ, ତ ନିହାତି ଭାବରେ ତୁମକୁ ଏ କ୍ଲାସ୍ ନିହାତି ଭାବରେ କିଛି ସାହାଯ୍ୟ, ମାନେ କିଛି ତୁମକୁ ଫାଇଦା ମିଳିଯିବ। ଆଉ ଏଇ ସନ୍ଧି ପରେ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛୁ, ଯେଉଁଟାକି ଆମ ଟେଲିଗ୍ରାମ ଚ୍ୟାନେଲ୍ ମେହେର ଷ୍ଟଡି ସେଣ୍ଟର, ତୁମେ ଚାହିଁଲେ ଏଠାରେ ଜଏନ୍ ହେଇପାରିବ ଆଉ ସନ୍ଧି ବିଷୟରେ ମହତ୍ତ୍ୱ କ୍ୱେଶ୍ଚନ୍ ଗୁଡ଼ାକ ତୁମେ ପାଇପାରିବ। ବୁଝିହେଲା ତ? ଏଇଟା କେବଳ ଏଇଟା କ'ଣ, ଏଇଟା ହେଉଛି ତୁମର ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ। ଯେତେ ବି ଏକ୍ଜାମ୍ ଅଛି ଓଡ଼ିଶାରେ, ସବୁ ପରୀକ୍ଷା ପାଇଁ ଏହା ନିହାତି ଭାବରେ ଉପଯୋଗୀ ହେବ। ତ କ୍ଲାସ୍ଟିକୁ ଆଗକୁ ବଢ଼ାଇବା। ସନ୍ଧି କ'ଣ, ସନ୍ଧିର ପ୍ରକାର ସବୁ ଆଜି ସନ୍ଧି ବିଷୟରେ ପୁରା ଡିଟେଲ୍ସ ଭାବରେ ଆଜି ଆମେ ପଢ଼ିବା। ତ ଆଗକୁ ବଢ଼ିବା। ଦେଖ, ସନ୍ଧି କାହାକୁ କୁହାଯାଏ? ପ୍ରକୃତରେ ସନ୍ଧି କାହାକୁ କୁହାଯାଏ, ସେଇଟା ଆମକୁ ବୁଝିବାକୁ ପଡ଼ିବ। ତାପରେ ଯାଇ ଆମେ ଆଗକୁ ବଢ଼ିପାରିବା। ଯଦି ସନ୍ଧି ଆମେ ନ ବୁଝିଛେ, ଆଗକୁ ଯାଇପାରିବା କି ନା? ତ ସନ୍ଧି ଆମକୁ ବୁଝିବାକୁ ପ୍ରଥମେ ପଡ଼ିବ। ତ ଦେଖ, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ସେ କହୁଛି ଯେ ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଗୋଟେ ଶବ୍ଦର ପୂର୍ବପଦର ଶେଷ ବର୍ଣ୍ଣ ଆଉ ପରପଦର ପ୍ରଥମ ବର୍ଣ୍ଣ ମିଳନକୁ ସନ୍ଧି ବୋଲି ସେ କହୁଛି। ସନ୍ନିହିତ ମାନେ କ'ଣ? ସନ୍ନିହିତ ମାନେ ଲାଗି ଲାଗି। କ'ଣ ସନ୍ନିହିତ ମାନେ? ପାଖାପାଖି। କ'ଣ ସନ୍ନିହିତ ମାନେ ତୁମର ହେଇଯିବ ସନ୍ନିହିତ ମାନେ ତୁମର ହେଇଯିବ ପାଖାପାଖି। କ'ଣ? ପାଖାପାଖି ବର୍ଣ୍ଣ। ବୁଝିଲା ନାଇଁ? ଯେପରି ମୁଁ ତୁମକୁ ଗୋଟେ ଉଦାହରଣ ଦେଉଛି, ଦେଖ, ବୁଝିପାରୁଛ ନା ନାଇଁ? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣ। ବର୍ଣ୍ଣ କ'ଣ ଏଥିରେ କହୁଛି? ବର୍ଣ୍ଣ। ଏଇଥିରୁ ତୁମେ ବୁଝିପାରୁଥିବ ଯେ ସନ୍ଧି କାହା ଉପରେ ନିର୍ଭର କରୁଛି। ସନ୍ଧି ଆମର ବର୍ଣ୍ଣ ଉପରେ ନିର୍ଭର କରୁଛି। ବୁଝିପାରିଲ ନା ନାଇଁ? ତ ସନ୍ଧି କାହା ଉପରେ ନିର୍ଭର କରୁଛି? ସନ୍ଧି ଆମର ବର୍ଣ୍ଣ ଉପରେ ନିର୍ଭର କରୁଛି। ତ ବର୍ଣ୍ଣମାନଙ୍କର ସମାହାରରେ ଆମର ସନ୍ଧିଟି ହେଇପାରିବ। ତ ଯେପରି ଦେଖ, ଏଥିରେ ଲେଖାଯାଇଛି, ଗୋଟେ ଉଦାହରଣ ମୁଁ ତୁମକୁ ଦେଉଛି, ଦେଖ। ହିମ ଯୁକ୍ତ ଆଳୟ। ବୁଝିପାରିଲ ନା ନାଇଁ? ଦେଖ, ଏଇଟା କିପରି ମିଶିଛି। ଦେଖ, ଏଇଟା ପ୍ରଥମ ପଦ, ଏଇଟା ପ୍ରଥମ ଶବ୍ଦ, ଏଇଟା ତୁମର ଦ୍ୱିତୀୟ ପଦ। ବୁଝିଲା ନା ନାଇଁ? ଏଇଟା ପ୍ରଥମ ପଦ, ଏଇଟା ଦ୍ୱିତୀୟ ପଦ। ଦେଖ, ପ୍ରଥମ ପଦର ଶେଷ ବର୍ଣ୍ଣ କେଉଁଟା? ଏଇଟା ହେଲା ପ୍ରଥମ ବର୍ଣ୍ଣର ଶେଷ ବର୍ଣ୍ଣ, ହଁ ନା ନାଇଁ? ଏଇଟା ହେଉଛି ତୁମର ପ୍ରଥମ ବର୍ଣ୍ଣର, ପ୍ରଥମ ପଦର ଶେଷ ବର୍ଣ୍ଣ। ଆଉ ଏଇ ଆଟା କ'ଣ? ଏଇଟା ହେଉଛି ତୁମର ମାନେ ପରପଦର ପ୍ରଥମ ବର୍ଣ୍ଣ, ହଁ ନା ନାଇଁ? ତ କ'ଣ ହେଇଛି ଦେଖ, ଏଇ ମ ଆଉ ଆ, ମ ଗୋଟିଏ କ'ଣ ବର୍ଣ୍ଣ, ଆ ଗୋଟିଏ କ'ଣ ବର୍ଣ୍ଣ। ଦେଖ, ଏଥିରେ ମୁଁ ତୁମକୁ ଆହୁରି କହୁଛି ଯେ ଦେଖ, ଏଇ ଯେଉଁ ମଟି, ମଟି କିପରି ଗଠିତ? ମଟି କିପରି ଗଠିତ ଦେଖ, ମୁଁ ତୁମକୁ ବର୍ଣ୍ଣମାଳା ଯେତେବେଳେ ପଢ଼େଇଥିଲି, ମୁଁ କହିଥିଲି ଯେ କ'ଣ ବ୍ୟଞ୍ଜନ ବର୍ଣ୍ଣ, ସେଥିରେ ସବୁ କ'ଣ ମିଶିଥାଏ? ସ୍ୱର ବର୍ଣ୍ଣ ମିଶିଥାଏ। ତ ମ କିପରି ଗଠିତ ହୋଇଛି ଦେଖ, ମ ଯୁକ୍ତ ଅ। ମରେ ଯେତେବେଳେ ଆମେ ଅ ମିଶାଇବା, ସେ ହେଇଯିବ ତୁମର ମ। ତ ମ ସହିତ କ'ଣ ମିଶିଛି? ଅ। ତ ଏଇ ମକୁ ଯେତେବେଳେ ଆମେ ଭାଙ୍ଗିବା ତ କ'ଣ ହେବ? ଇଏ ହେଇଯିବ ତୁମର, ଦେଖ, ଇଏ ହେଇଯିବ ତୁମର ହି ମ ପ୍ଲସ୍ ଅ। ବୁଝିଲା ନାଇଁ? ତାପରେ ଆ ଳୟ। ବୁଝିହେଲା ନାଇଁ? ତ ଦେଖ, ଇଏ ହେଲା ତୁମ ପ୍ରଥମ ବର୍ଣ୍ଣର, ପ୍ରଥମ ପଦର ଶେଷ ବର୍ଣ୍ଣ, ଇଏ ହେଲା ପରପଦର ପ୍ରଥମ ବର୍ଣ୍ଣ। ତ ଅ ଆଉ ଆ ମିଶିକି ତୁମର ହେଇଗଲା ଆ। ଆଉ ଏଇ ଆଟି କ'ଣ ହେଲା? ମରେ ମିଶିଲା। ତ ମ ସହିତ ଆ ମିଶିଲେ କ'ଣ ହେବ? ମା ହେବ। ତ ଇଏ ହେଇଗଲା ହିମାଳୟ। ତ ଏହିଭଳି ଭାବରେ ତୁମର ବର୍ଣ୍ଣର ମିଳନରେ ସନ୍ଧି ହୋଇଥାଏ। ବୁଝିହେଲା? ଯେପରି ଦେଖ, ତୁମର ଜଗତ ଯୋଗ ଈଶ୍ୱର, ଜଗଦୀଶ୍ୱର। ସେହିଭଳି ଦେବ ଆଉ ଋଷି, ଦେବର୍ଷି। ବୁଝିହେଲା ନା? ଏହିଭଳି ଭାବରେ ତୁମର ସନ୍ଧି ହୋଇଥାଏ। ଯେତେବେଳେ ଆମେ ସନ୍ଧି ସାରିବା, ସେତେବେଳେ କ'ଣ କରିବା? ପୁଣି ସନ୍ଧି ବିଚ୍ଛେଦ ପଢ଼ିବା। ପ୍ରଥମେ ସନ୍ଧି ପଢ଼ୁଛେ, ସନ୍ଧି ପରେ ଯାଇ ଆମେ ପଢ଼ିବା ସନ୍ଧି ବିଚ୍ଛେଦ। ବୁଝିହେଲା? ତ ସନ୍ଧି ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ଦେଖ, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ପରପଦର ପ୍ରଥମ ବର୍ଣ୍ଣକୁ ମିଳନକୁ କୁହାଯାଏ ସନ୍ଧି। ବୁଝିହେଲା? ତାପରେ ଦେଖିବା ଆମେ ସନ୍ଧିର ପ୍ରକାରଭେଦ, ଯେଉଁଟାକି ତୁମ ଆଗକୁ ରହିଛି। ଦେଖ, ସନ୍ଧିର ପ୍ରକାରଭେଦ କ'ଣ? ସନ୍ଧିର ପ୍ରକାରଭେଦ। ସନ୍ଧିକୁ କ'ଣ କରାଯାଇଛି ନା, ସନ୍ଧିକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ସନ୍ଧି ଆମର ତିନି ପ୍ରକାର, ଯେଉଁଟାକି ହେଲା ତୁମର ସ୍ୱର ସନ୍ଧି। କି ସନ୍ଧି? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ଏମିତି ତିନି ପ୍ରକାର ସନ୍ଧି ରହିଛି। ତୁମକୁ ଓଡ଼ିଆ ମାନେ ଯଦି ଏକ୍ଜାମ୍ରେ ପରୀକ୍ଷା ଆସେ, ତ ଏଠି ତୁମର କ୍ୱେଶ୍ଚନ୍ ଆସିପାରେ, କୁହାଯାଇପାରେ ଯେ ସନ୍ଧିକୁ କେତେ ଭାଗ, ମାନେ ସନ୍ଧିର ପ୍ରକାର ଭେଦ କେତେ? ତ ତୁମର ଆନ୍ସର୍ ହେଇଯିବ 3। ବୁଝିହେଲା ନା ନାହିଁ? ତୁମକୁ କ୍ୱେଶ୍ଚନ୍ ଆସିପାରେ ଯେ ସନ୍ଧି କେତେ ପ୍ରକାର, ତ ତୁମେ କହିବ ସନ୍ଧି ତିନି ପ୍ରକାର। କ'ଣ କ'ଣ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ବୁଝିଲା? ତ ଏଇ ତିନି ସନ୍ଧିଟି ଆମେ ଡିଟେଲ୍ସ ଭାବରେ ପଢ଼ିବା। ତ ଆଜି ଆମେ ସ୍ୱର ସନ୍ଧି ପଢ଼ିବା। ସ୍ୱର ସନ୍ଧିର ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁଡ଼ିଏ ତୁମର କେସ୍ ରହିଛି, ବହୁତ ଗୁଡ଼ିଏ ତୁମର ରହିଛି। ଏଇଟା ଗୋଟେ କ୍ଲାସ୍ରେ ସରିବନି। ଆଜି ସ୍ୱର ସନ୍ଧି ସରିବ, ପୁଣି କାଲି ଯେଉଁ ପରବର୍ତ୍ତୀ କ୍ଲାସ୍ ଯେଉଁ ହେବ, ସେଥିରେ ତୁମ ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି ଆମେ ସାରି ଦେଇପାରିବା। ବୁଝିହେଲା? ତ ଚାଲ ଦେଖିବା ଆଜି ଆମେ ସ୍ୱର ସନ୍ଧି ବିଷୟରେ। ଦେଖ, ସ୍ୱର ସନ୍ଧି ମାନେ ସ୍ୱରରୁ କ'ଣ ବୁଝୁଛ? ସ୍ୱର ବର୍ଣ୍ଣ। ବୁଝିପାରୁଛ ନା ନାହିଁ? ସ୍ୱର ସନ୍ଧି ମାନେ କ'ଣ? ସ୍ୱର ବର୍ଣ୍ଣରୁ ସନ୍ଧି ସୃଷ୍ଟି ହେଇଛି। ଯେପରି ଦେଖ, ସେ କହୁଛି ଯେ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ବୁଝିହେଲା? ପ୍ରଥମେ ସ୍ୱର ସନ୍ଧି ପଢ଼ିବା। ସ୍ୱର ସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ତ ଦେଖ, ଏବେ ଆଗକୁ ଯିବା। ଇଏ ଦେଖ, ଇଏ ତୁମର ପୂର୍ବାପଦ ହେଇଯାଇଛି, ୟାକୁ ଦେଖିଦେବ। ଇଏ ତୁମର ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି। ଇଏ ତୁମର ପୂର୍ବ ପଦ ହେବା, ବୁଝିଲ ନା ନାହିଁ? ଇଏ ପୂର୍ବ ପଦ ହେବ, ଇଏ ପରପଦ ହେବ। ଟିକେ ଦେଖିଦେବ, ଟାଇପିଂ ମିଷ୍ଟେକ୍ ହେଇଯାଇଛି, କିଛି ନାହିଁ। ତୁମେ ତ ମୋ କଥାଟାକୁ ବୁଝ। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ମିଳନକୁ ସ୍ୱର ସନ୍ଧି କୁହାଯାଏ। ବୁଝିହେଲା? ତ ସ୍ୱର ସନ୍ଧି କରିବା ପୂର୍ବରୁ ଆମକୁ ସ୍ୱର ବର୍ଣ୍ଣ ଜାଣିବାକୁ ପଡ଼ିବ। ତୁମକୁ ମୁଁ ବର୍ଣ୍ଣମାଲା ପଢ଼ାଇଲା ବେଳେ କହିଥିଲି, ସ୍ୱରବର୍ଣ୍ଣ କେତୋଟି ଅଛି? ସ୍ୱରବର୍ଣ୍ଣ ଆମର 11ଟି ଅଛି। କେତୋଟି ଅଛି? 11ଟି। କ'ଣ କ'ଣ? ଅ, ଆ, ଇ, ଇ, ଉ, ଉ, ରୁ, ଏ, ଐ, ଓ, ଓ। ତ ଏଇ ବର୍ଣ୍ଣର ସାହାଯ୍ୟରେ ଆମେ ସ୍ୱର ସନ୍ଧି କରିବା। ବୁଝିହେଲା? ତ ଚାଲ ଦେଖିବା ଆଗକୁ।
କିପରି କିପରି କରିବା ଡିଟେଲ୍ସ ଭାବରେ ପଢ଼ିବା। ତ ଦେଖ, ତୁମର ପ୍ରଥମ ମାନେ ପ୍ରଥମ କେସ୍ ମୁଁ ତୁମକୁ ଏହା ଚିହ୍ନରେ କହିଦେଇଛି। ଇଏ ହେଉଛି ତୁମର ପ୍ରଥମ ସୂତ୍ର। କ'ଣ ପ୍ରଥମ ସୂତ୍ର ବୋଲି ତୁମେ ଭାବିନିଅ। ପ୍ରଥମ ସୂତ୍ରରେ କ'ଣ କହୁଛି? ସେ କହୁଛି ଯେ ଦେଖ, ଅ ବା ଆ ପରେ, ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ଏହି ଆ ଆକାର ମାନେ ଆକାର ଚିହ୍ନ, ଇଏ ଆକାର ଚିହ୍ନ ହୋଇ ପୂର୍ବ ବର୍ଣ୍ଣ ସହିତ ସଂଯୁକ୍ତ ହୁଏ। ବୁଝିହେଲା? ତ ଏ ଭାଷା ଯଦି ବୁଝିପାରୁନ ତ ଚିନ୍ତା କରିନି, ମୁଁ ତୁମକୁ ଟ୍ରିକ୍ କହୁଛି। ଯେପରି ଦେଖ, ସେ କହୁଛି ଅ ସହିତ ଆ ପରେ, ଆ ପରେ ବା ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ୟାର ଅର୍ଥ କ'ଣ? ଯଦି ଆମେ ଅ ସହିତ ଆକୁ ଯୋଗ କରିବା କିମ୍ବା ଆ ସହିତ ଅକୁ ଯୋଗ କରିବା କିମ୍ବା ଅ ସହିତ ଅକୁ ଯୋଗ କରିବା କିମ୍ବା ଆ ସହିତ ଆକୁ ଯୋଗ କରିବା, ବୁଝିହେଲା ନାହିଁ? ୟାକୁ ଆମେ ଯେମିତି ଯୋଗ କଲେ ବି କ'ଣ ହେବ? ଇଏ ଶେଷରେ ହେଇଯିବ ତୁମର ଆ, ଯେଉଁଟାକି ତୁମର ଆକାର ମାତ୍ରାଟି କ'ଣ ଏମିତି ତୁମର ବାଡ଼ିଟେ ଦିଅ ନା ନାହିଁ, ଇଏ ହେଉଛି ତୁମର ଆକାରର ଚିହ୍ନ। ବୁଝିହେଲା ନା ନାହିଁ? ତ ଏହିଭଳି ଭାବରେ ତୁମର ସ୍ୱର ବର୍ଣ୍ଣ ହେଇପାରିବ। ଏଇଟା ହେଉଛି ତୁମର ପ୍ରଥମ ସୂତ୍ର। ଚାଲ ଦେଖିବା, ଏହାର ଏକ ଉଦାହରଣ ନେବା, ସେ ଉଦାହରଣ ମାଧ୍ୟମରେ ତୁମକୁ ମୁଁ ବୁଝାଇବା। ଯେପରି ଦେଖ, ମୁଁ ତୁମକୁ ଗୋଟେ ଉଦାହରଣ ନେଉଛି। ମନେକର ଦେବ ଯୋଗ ଅସୁର। କ'ଣ? ଦେବ ଯୋଗ ଅସୁର। ସନ୍ଧି କ'ଣ ତୁମକୁ କହିଛି? ପୂର୍ବପଦର ଶେଷ ବର୍ଣ୍ଣ। ଇଏ ପୂର୍ବପଦ, ଇଏ ପରପଦ, ହଁ ନା ନାଇଁ? ତ ପୂର୍ବପଦର ଶେଷ ବର୍ଣ୍ଣ କ'ଣ ଅଛି? ବ। ଏଇ ବଟି କିପରି ଗଠିତ ହେଇଛି? ବ ଯୋଗ ଅ, ହଁ ନା ନାଇଁ? ତ ଦେଖ, ପୂର୍ବ ପଦର ଶେଷ ବର୍ଣ୍ଣରେ କ'ଣ ଅଛି? ଆମର ଅ ଅଛି। ଆଉ ପରପଦର ଶେଷ ବର୍ଣ୍ଣରେ କ'ଣ ଅଛି? ଅ ଅଛି, ହଁ ନା ନାଇଁ? ତ ଏଇ ଅ ଆଉ ଏଇ ଅ, ଅକୁ ଅ ଯେତେବେଳେ ଆମେ ମିଶାଇ ଦେବା କ'ଣ ହେବ? ଆ ହେବ। ଆ ହେବ ନା ନାଇଁ? ଆଉ ଏଇ ଆକୁ ଯେତେବେଳେ ଆମେ ବ ସହିତ ମିଶାଇ ଦେବା, ତା ଅର୍ଥ ବକୁ ଯେତେବେଳେ ଆମେ ଆରେ ମିଶାଇ ଦେବା, ସେ କ'ଣ ହେଇଯିବ? ବା ହେଇଯିବ। ବୁଝିହେଲା ନା ନାଇଁ? ତ ଯଦି ଇଏ ବା ହୁଏ ତ ତୁମର ଆନ୍ସର୍ଟି କ'ଣ ହେଇଯିବ? ଦେଖ, ଆନ୍ସର୍ଟି ତୁମର ହେଇଯିବ ଦେ ଆଉ ବ ସହିତ ଆ ମିଶିଲେ ବା, ଦେବା। ଆଉ ଏଇ ବର୍ଣ୍ଣଟା କ'ଣ? ଏଇ ବର୍ଣ୍ଣଟା ଏପଟେ ମିଶିଗଲା, ତ ଆଉ କ'ଣ ରହିଲା? ଆଉ ରହିଲା ତୁମର ସୁର, ଆଉ ରହିଲା ତୁମର ସୁର। ତ ଆନ୍ସର୍ଟି ହେଇଯିବ ତୁମର ଦେବାସୁର। ବୁଝିହେଲା? ତ ଏହିଭଳି ଭାବରେ ଆମେ ଆହୁରି ଗୁଡ଼ା ମାନେ ଆହୁରି ଅଧିକ ଉଦାହରଣ ନେବା। ଏଇଟା ତୁମର ଉଦାହରଣ ମାଧ୍ୟମରେ ହିଁ ତୁମର ଏଇ କନସେପ୍ଟ କ୍ଲିଅର୍ ହେବ, ଆଉ କିଛି ନୁହଁ। ତ ପରବର୍ତ୍ତୀ ଉଦାହରଣ ଦେଖ। ଦେଖ, ଯେପରି ତୁମକୁ ମୁଁ କହିଲି ଶ୍ୱେତ ଯୋଗ ଅମ୍ବର। କ'ଣ? ଶ୍ୱେତ ଯୋଗ ଅମ୍ବର। ଇଏ କିପରି ହେବ ଦେଖ, ସନ୍ଧି କିପରି ହେବ ଦେଖ। ଦେଖ, ଶ୍ୱେତ କ'ଣ ହେଇଛି? ଏଇ ତଟା କ'ଣ ହେଇଛି? ଏଇ ତଟା ହେଉଛି ତୁମର ତ ଯୋଗ ଅ। ଦେଖ, ତ ଯୋଗ ଅ, ତ ଯୋଗ ଅ। ଦେଖ, ଇଏ ଅଛି ଅ, ତ ପ୍ରଥମ ପଦର ଶେଷ ବର୍ଣ୍ଣରେ କ'ଣ ରହିଲା? ଅ। ଆଉ ପରପଦର ଶେଷ, ପରପଦର ପ୍ରଥମ ବର୍ଣ୍ଣରେ କ'ଣ ରହିଲା? ଅ। ଅ ଆଉ ଅ ମିଶିଲେ କ'ଣ ହୁଏ? ତୁମକୁ ମୁଁ ଟିକେ ଆଗରୁ କହିଛି, ଅ ଆଉ ଅ ମିଶିଲେ କ'ଣ ହୁଏ? ଆ ହୁଏ, ହଁ ନା ନାଇଁ? ଅ ସହିତ ଅ ମିଶିଲେ ତୁମର ହେଇଯିବ ଆ। ତ ଇଏ କ'ଣ ହେବ ଦେଖ, ତୁମର ଅ ଅ ମିଶିଲେ ଆ, ଆଉ ଏଇ ଆକୁ ଯେତେବେଳେ ଆମେ ତ ସହିତ ମିଶାଇ ଦେବା, ସେ ହେଇଯିବ ତୁମର ତା। ତ ତୁମର ଆନ୍ସର୍ଟି ହେଇଯିବ ସ୍ୱେ ତା, ଆଉ ଇଏ ରହିଲା ମ୍ବର, ଶ୍ୱେତାମ୍ବର। ବୁଝିଲା କିପରି ଗଠନ ହେଇଛି ଦେଖିଲ? ଆଉ ବି ଆହୁରି ବି ଆମେ ଉଦାହରଣ ନେବା। ଦେଖ, ଯେପରି ଦେଖ, ତୁମର ସିଂହ, ସିଂହ ଯୁକ୍ତ ଆସନ। ଇଏ କ'ଣ ହେବ? ଇଏ ହେଇଯିବ ତୁମର, ଦେଖ, ହ ସହିତ କ'ଣ ମିଶିଛି? ହରେ କ'ଣ ଅଛି?
ହଟା କିପରି ଗଠିତ ହେଇଛି? ହ ଯୋଗ ଅ। ତ ଅ ସହିତ ଆ ମିଶିଲେ କ'ଣ ହୁଏ? ଆ ହୁଏ। ଆଉ ସେଇ ଆ ଯେତେବେଳେ ଆମେ ହ ସହିତ ମିଶାଇ ଦେବା, ସେ ହେଇଯିବ ତୁମର ହା। ତ ଇଏ ହେଇଯିବ ତୁମର ଆନ୍ସର୍ଟି ସିଂହାସନ। କ'ଣ? ସିଂହାସନ। ବୁଝିହେଲା? ଆହୁରି ଉଦାହରଣ ନେବା। ଦେଖ, ମୁଁ ତୁମକୁ ଏତେ ଏତେ ଉଦାହରଣ ଦେବି, ତୁମର ନିହାତି ଭାବରେ ତୁମର କନସେପ୍ଟ ନିହାତି ଭାବରେ ତୁମେ ବୁଝିପାରିବ। ଖାଲି ତୁମେ କ୍ଲାସ୍କୁ ଭଲ ଭାବରେ ମନ ଦେଇ କ୍ଲାସ୍ ସରିଲା ପର୍ଯ୍ୟନ୍ତ ଦେଖ, ନିହାତି ଭାବରେ ତୁମେ ଏଥିରୁ ଲାଭ ପାଇପାରିବ। ଦେଖ, ତାପରେ ରହିଲା, ଦେଖ, ତୁମର ଯଦି ମୁଁ ତୁମକୁ ଆହୁରି ଉଦାହରଣ ବି ଦେଇପାରିବି। ଯେପରି ଦେଖ, ମନେକର ତୁମର ରହିଲା ଚିତା ଯୋଗ ଅନଳ। ଚିତା ଯୋଗ ଅନଳ କ'ଣ ହେବ? ଦେଖ, ଚିତା କିପରି ଗଠିତ ହେଇଛି? ଦେଖ, ତାଟା କିପରି ଗଠିତ ହେଇଥିବ? ତା ତୁମର ଗଠିତ ହେଇଛି ତ ଯୋଗ ଆ, ହଁ ନା ନାଇଁ? ତ ଯୋଗ ଆ ମିଶିଲେ ତୁମର ତା ହୁଏ। ତ ଏଇ ଆ ଆଉ ଏଇ ଅ ମିଶିଲେ କ'ଣ ହେବ? ଆ ହେବ। ଆଉ ଏଇ ଆଠି କ'ଣ ହେବ? ତୁମର ତ ସହିତ ମିଶିଯିବ। ତ ସହିତ ମିଶିଗଲେ ଏଇ କ'ଣ ହେବ? ତା ହେଇଯିବ। ତ ଇଏ ହେଇଯିବ ତୁମର ଚିତା, ଆଉ ରହିଲା ତୁମର ନଳ, ଚିତା ନଳ। ବୁଝିହେଲା? ଆଉ ଆହୁରି ବି ଏକ୍ଜାମ୍ ଦେଉଛି। ଦେଖ, ତୁମେ ଖାଲି ଧୈର୍ଯ୍ୟର ସହିତ କ୍ଲାସ୍କୁ ଦେଖ, ବହୁତ ଗୁଡ଼ିଏ ତୁମେ ଉଦାହରଣ ପାଇବ ଆଉ ତୁମର ନିହାତି ଭାବରେ କନସେପ୍ଟ କ୍ଲିଅର୍ ହେଇଯିବ। ତାପରେ ଦେଖ, ଆହୁରି ଉଦାହରଣ ବି ତୁମକୁ ଦେଉଛି। ଦେଖ, ସୁଧା ଯୋଗ ଆକାର। ବୁଝିହେଲା? ଇଏ କ'ଣ ହେବ? ଦେଖ, ଧା କିପରି ଗଠିତ ହେଇଛି? ଧ ଯୋଗ ଆ। ଇଏ ଆ ଆଉ ଇଏ ଆ, ଏ ଦୁଇ ଆ ମିଶିଲେ କ'ଣ ହୁଅନ୍ତି? ଆ। ଆ ଆ ମିଶିଲେ ତୁମର ଆ। ଆଉ ଏଇ ଆଟି ତୁମର ଧ ସହିତ ମିଶିଯିବ, ତ କ'ଣ ହେଇଯିବ ତୁମର? ଧା ହେଇଯିବ। ତ ତୁମର ଆନ୍ସର୍ଟି ହେଇଯିବ ସୁଧା, ଆଉ ଇଏ ହେଇଯିବ ତୁମର କାର, ସୁଧାକାର। ତ ତୁମର ଆନ୍ସର୍ଟି ହେଇଗଲା ସୁଧାକାର। ବୁଝିହେଲା? ତ ଇଏ ଥିଲା ତୁମର ପ୍ରଥମ କେସ୍, ମାନେ ପ୍ରଥମ ସୂତ୍ରରେ ତୁମର କିପରି ସନ୍ଧି କରିପାରିବ। ତାପରେ ପରବର୍ତ୍ତୀ ଦେଖିବା ଆମେ, ପରବର୍ତ୍ତୀ କେସ୍ ଦେଖ, ଏଇଟା ଦେଖ। ଏଇଟା ଦେଖ, ଏଥିରେ କହୁଛି ଯେ ଇ ହର୍ଷଇ ଆଉ ଇଏ ରହିଲା ତୁମ ଦୀର୍ଘଇ। ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଦୀର୍ଘଇ ହୁଅନ୍ତି। ଏହି ଇଟି ଇକା ରୂପରେ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ବୁଝିହେଲା? ଏ ଥିଲା ତୁମର ଡେଫିନେସନ୍। ତାପରେ ଦେଖିବା ଆମର ଟ୍ରିକ୍। ମୁଁ ତୁମକୁ ସରଳ ଭାଷାରେ ୟାକୁ ବୁଝାଇ ଦେବି। ଦେଖ, ୟାର କହିବାର ଅର୍ଥ ହେଉଛି, ଯଦି ଆମେ ହର୍ଷଇକୁ ହର୍ଷଇ ସହିତ ଯୋଗ କରିବା କିମ୍ବା ହର୍ଷଇକୁ ଦୀର୍ଘ ସହିତ ଯୋଗ କରିବା କିମ୍ବା ଦୀର୍ଘଇକୁ ହର୍ଷଇ ସହିତ ଯୋଗ କରିବା କିମ୍ବା ଦୀର୍ଘଇକୁ ଦୀର୍ଘଇରେ ଯୋଗ କରିବା, ବୁଝିହେଲା ନା ନାହିଁ? ତ ଇଏ ହେଇଯିବ ତୁମର ଶେଷରେ କ'ଣ ମିଳିବ ଆମକୁ? ଶେଷରେ ମିଳିବ ତୁମର ଦୀର୍ଘଇ। କ'ଣ? ଦୀର୍ଘଇ, ଯେଉଁଟାକି ତୁମର ମାତ୍ରା ଆକାରରେ ଲେଖାଯାଏ, ଏମିତି ମାତ୍ରା ଆକାରରେ ତୁମର ଲେଖାଯାଏ, ହଁ ନା ନାହିଁ? ତ ୟାକୁ ନେଇ ଆମେ ଏବେ ଏକ୍ଜାମ୍ପଲ୍ ବା ମୁଁ ତୁମକୁ କେତେବେଳେ ଉଦାହରଣ ଦେଉଛି, ତୁମେ ମନ ଦେଇ ଦେଖ। ଦେଖ, ଉଦାହରଣରେ ମୁଁ ତୁମକୁ ଦେଉଛି। ଦେଖ, ପ୍ରଥମେ ମନେକର ଯତି ଯୋଗ ଇନ୍ଦ୍ର, ଇଏ ତୁମର କ'ଣ ହେବ? ଦେଖ, ଏଇ ତିଟା କିପରି ଗଠିତ ହେଇଛି? ଦେଖ, ତି ଗଠିତ ହେଇଛି ତ ଯୋଗ ହର୍ଷଇ, ହଁ ନା ନାଇଁ? ଇଏ ହର୍ଷଇକା ମାତ୍ରା, ତ ଇଏ ହେଇଯିବ ତୁମର ତ ଯୋଗ ହର୍ଷଇ। ଦେଖ, ଇଏ ହର୍ଷଇ, ଇଏ ପୂର୍ବପଦ, ଇଏ ପରପଦ। ପୂର୍ବପଦର ଶେଷ ବର୍ଣ୍ଣରେ କ'ଣ ଅଛି? ଇ ଅଛି। ଆଉ ପରପଦର ପ୍ରଥମ ବର୍ଣ୍ଣରେ କ'ଣ ଅଛି? ଇ ଅଛି। ତ ଇ ଆଉ ଇ ମିଶିଲେ ତୁମର କ'ଣ ହେଇଯିବେ? ଦୀର୍ଘ ଇ, ହଁ ନା ନାହିଁ? ଇ ଆଉ ଇ ମିଶିଲେ କ'ଣ ହୁଏ ତୁମର? ଦୀର୍ଘ ଇ। ଦେଖ, ମୁଁ ଟିକେ ଆଗରୁ କହିଛି, ଯଦି ଦୀର୍ଘ ହୁଏ ତ ୟାର ମାତ୍ରାଟି କ'ଣ ହେଇଯିବ?
ଯେତେବେଳେ ମାତ୍ରାଟି ହେଇଯିବ, ଏଇ ମାତ୍ରାଟି ତୁମର ରହିଲା ନା ନାହିଁ? ତ ଏଇ ଦୀର୍ଘ ଯଦି ତ ସହିତ ମିଶିଯାଏ, ତ ଇଏ କ'ଣ ହେଇଯିବ? ଇଏ ହେଇଯିବ ତୁମର ତ ଦୀର୍ଘ ଇ ତି। ତ ତୁମର ଆନ୍ସର୍ଟି କ'ଣ ହେଇଯିବ? ତୁମ ଆନ୍ସର୍ଟି ହେଇଯିବ ଯତୀନ୍ଦ୍ର। କ'ଣ ତୁମର ଆନ୍ସର୍ଟି ହେଇଯିବ? ତୁମର ଯତୀନ୍ଦ୍ର। ବୁଝିହେଲା? ତ ଯଦି ବି ବୁଝିପାରୁନ, ଚିନ୍ତା କଲେ ମୁଁ ତୁମ ପାଇଁ ଆହୁରି ଉଦାହରଣ ରଖିଛି। ଦେଖ ଦେଖ, ପରି ଯୋଗ ଇନ୍ଦ୍ର। କ'ଣ? ପରିଯୋଗ ଇନ୍ଦ୍ର। ଏ କିପରି ହେବ ଦେଖ, ଏ ରିଟା କିପରି ଗଠିତ? ଇଏ ହେଇଯିବ ତୁମର ର ଯୋଗ ହର୍ଷଇ, ଆଉ ଇଏ ଇ ଆଉ ଇଏ ଇ, ଏଇ ଦୁଇ ଇ ମିଶିଗଲେ କ'ଣ ହୁଏ ତୁମର? ଦୀର୍ଘ ଇ। ଆଉ ଦୀର୍ଘ ମାତ୍ରା ହେଉଛି ଏମିତି। ତ ଇଏ ହେଇଯିବ ତୁମର, ଆଉ ର ସହିତ ଦୀର୍ଘ ଯେତେବେଳେ ମିଶିଯିବ ତୁମର ହେଇଯିବ ଦୀର୍ଘ ଇ, ଦୀର୍ଘ ରି। କାଣା? ଦୀର୍ଘ ରି। ତ ଇଏ ହେଇଯିବ ତୁମର ପରୀନ୍ଦ୍ର। ବୁଝିଲା? ଏଠି ତୁମକୁ ଦୁଇଟି ଉଦାହରଣ ମୁଁ ଦେଇଦେଲି। ତ ଆକୁ ଦେଖିବା, ଦେଖ, ପରବର୍ତ୍ତୀ ଦେଖିବା। ଭାବୁଛି ତୁମେମାନେ ବୁଝିପାରୁଥିବ। ଯଦି ବି ବୁଝିପାରୁନ, ତ କମେଣ୍ଟ ସେକ୍ସନରେ ତୁମେମାନେ ତୁମର ଡାଉଟ୍ ପଚାରିପାରିବ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ତୁମେ ତୁମର ଡାଉଟ୍କୁ ପଚାରିପାରିବ। ତ ପରବର୍ତ୍ତୀ ଦେଖିବା। ଦେଖ, ପରବର୍ତ୍ତୀରେ ରହିଛି, ଦେଖ ଦେଖ, ଉ ହର୍ଷଉ ବା ଦୀର୍ଘ ପରେ ହର୍ଷଉ ଥିଲେ ଦୁହେଁ ମିଶି ଦୀର୍ଘ ହୁଅନ୍ତି। ବୁଝିହେଲା? ବୁଝିହେଲା ନା ନାହିଁ? ଏହି ଉ ବା ଉକାର ଦୀର୍ଘ ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଏଥିରେ ଟିକେ ଟାଇପିଂ ମିଷ୍ଟେକ୍ ଦେଖିଦେବ। ହର୍ଷଉ ବା ଦୀର୍ଘ ପରେ ହର୍ଷଉ ବା ଦୀର୍ଘ ଥିଲେ, ଏଇଟା ତୁମର ହେଇଯିବ ହର୍ଷ ବା ଦୀର୍ଘ ପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଦୀର୍ଘ ହୁଅନ୍ତି। ବୁଝିଲା? ଏହି ଦୀର୍ଘ ଉକାର ଦୀର୍ଘ ମାତ୍ରା ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଯେପରି ମୁଁ ତୁମକୁ ଲେଖିଦେଉଛି, ଦେଖ, ଏ ତ ତୁମର ଡିଫିନେସନ୍ ଥିଲା, ମୁଁ ତୁମକୁ ଲେଖିକି ଦେଖାଉଛି। ଦେଖ ଦେଖ, ହର୍ଷଉ ସହିତ ହର୍ଷଉ କିମ୍ବା ତୁମର ଦୀର୍ଘ ସହିତ ହର୍ଷଉ କିମ୍ବା ତୁମର କ'ଣ, ତୁମର ହର୍ଷଉ ସହିତ କିମ୍ବା ଦୀର୍ଘ କିମ୍ବା ଦୀର୍ଘ ସହିତ ଦୀର୍ଘ ଯଦି ମିଳନ ହୁଏ, ଶେଷରେ କ'ଣ ମିଳିବ? ଶେଷରେ ଆମକୁ ମିଳିବ ଦୀର୍ଘ। କ'ଣ? ଦୀର୍ଘ, ଯାହାର ମାତ୍ରାକୁ ମାତ୍ରା ରୂପ ଏମିତି ହୋଇଥାଏ। କେମିତି? ଏମିତି ହୋଇଥାଏ। ବୁଝିହେଲା? ତ ୟା ବିଷୟରେ ଆମେ ଏବେ ଉଦାହରଣ କରିବା। ତ କେତୋଟି ଆମେ ଉଦାହରଣ ମୁଁ ତୁମକୁ ଦେଇଦେଉଛି, ମନ ଦେଇ ଶୁଣ। ଦେଖ ଦେଖ, ସୁ ଯୁକ୍ତ ଉକ୍ତି। କ'ଣ? ଉକ୍ତି। ୟାକୁ ଆମେ ସନ୍ଧି କରିବା। ଦେଖ, ସୁ କିପରି ତିଆରି ହେଇଛି? ସୁ ତିଆରି ହେଇଛି ତୁମର, ସୁ କିପରି ତିଆରି, ଇଏ ତିଆରି ହେଇଛି ତୁମର, ଦେଖ, ତ ସ ହଲାନ୍ତ ଯୋଗ ହର୍ଷ। ବୁଝିହେଲା? ତ ଦେଖ, ଇଏ ଉ, ଇଏ ଉ ହେଲା ନା ନାଇଁ? ଆଉ ଇଏ ହେଲା ଉ। ଏଇ ଉ ଆଉ ଉ ମିଶିଲେ କ'ଣ ହୁଏ ତୁମର? ଦୀର୍ଘ ହୁଏ। ଆଉ ଦୀର୍ଘର ମାତ୍ରା କିପରି? ଏପରି, ହଁ ନା ନାଇଁ? ତ ଏଇ ଦୀର୍ଘ ଯେତେବେଳେ ସ ସହିତ ମିଶିଯିବ ତ କ'ଣ ହେବ? ଇଏ ଯେତେବେଳେ ୟା ସହିତ ମିଶିଯିବ, ଇଏ କ'ଣ ହେବ? ଇଏ ହେଇଯିବ ତୁମର ସ ଦୀର୍ଘ ସୁ। କ'ଣ ହେଇଯିବ? ସ ଦୀର୍ଘ ସୁ। ତ ସ ଦୀର୍ଘ ସୁ ସହିତ ଉଟା ଏପଟେ ମିଶିଗଲା, ତ ଉଟା କଟିଗଲା, ଆଉ କ'ଣ ରହିଲା? କତକ୍ତି ରହିଲା। ତ ତୁମର ଆନ୍ସର୍ଟି ହେଇଯିବ ସୁକ୍ତି। କ'ଣ? ସୁକ୍ତି। ବୁଝିହେଲା? ଇଏ ତୁମକୁ ମୁଁ ଗୋଟେ ଉଦାହରଣ ଦେଉଛି, ଦେଲି। ତାପରେ ପରବର୍ତ୍ତୀ ଉଦାହରଣ ଦେଖିବା ଆମେ। ଦେଖ, ପରବର୍ତ୍ତୀ ଉଦାହରଣ ଦେଖ। ତାପରେ କ'ଣ ଉଦାହରଣ ହେଇପାରିବ ଦେଖ ତମର। ତାପରେ ଯେପରି ଦେଖ ଦେଖ, ବଧୂ। କ'ଣ? ବଧୂ ଯୁକ୍ତ ଉକ୍ତି। କ'ଣ? ଉକ୍ତି। କ'ଣ ହେବ? ଦେଖ, ଧୁ କିପରି ଗଠିତ? ଇଏ ତୁମର ଧ ଯୁକ୍ତ ଦୀର୍ଘ, ହଁ ନା ନାହିଁ? ତ ଦୀର୍ଘ ସହିତ ହର୍ଷ ମିଶିଲେ କ'ଣ ହୁଏ? ଇଏ ହେଇଯିବ ତୁମ ଦୀର୍ଘ, ହଁ ନା ନାହିଁ? ଯାହାର ମାତ୍ରା କି ଏପରି ଏହିପରି। ତ ଧ ସହିତ ଦୀର୍ଘ ଯେତେବେଳେ ମିଶିବ ତ କ'ଣ ହେଇଯିବ? ତୁମର ହେଇଯିବ ଧ ଦୀର୍ଘ ହଉ ଧୁ। ଦୀର୍ଘ ସହିତ ଯେତେବେଳେ ଆମେ ଧ ମିଶାଇ ଦେବା, ମାନେ କିମ୍ବା ଧ ସହିତ ଦୀର୍ଘ ମିଶାଇ ଦେବା, ତ କ'ଣ ହେବ? ଇଏ ହେଇଯିବ ତୁମର ଧ ଦୀର୍ଘ ହଉ ଧୁ। ତ ଧ ଦୀର୍ଘ ହଉ ଧୁ, ବ ଧୁ ଯୁକ୍ତ ଉଟା କଟିଗଲା, ତାପରେ କ'ଣ ହେଲା? କତକ୍ତି ରହିଲା। ତ ତୁମର ହେଇଯିବ ଆନ୍ସର୍ଟି ବଧୁକ୍ତି। କ'ଣ? ବଧୁ ଉକ୍ତି। ବୁଝିହେଲା? ତ ଇଏ ଥିଲା ତୁମର ଉଦାହରଣ। ତାପରେ ପରବର୍ତ୍ତୀ ଦେଖିବା। ପରବର୍ତ୍ତୀ କ'ଣ କେସ୍ ରହିଛି? ତୁମକୁ ଦୁଇଟା ସୂତ୍ର ମୁଁ କହିଲି, ସରି, ଦୁଇଟା ନା ତିନିଟି, ତିନିଟା ସୂତ୍ର ସରିଲା। ତାପରେ ପରବର୍ତ୍ତୀ ଦେଖିବା ଆମେ। ଦେଖ, ଦେଖ, ଏତେ ଏତେ ସମୟ ପର୍ଯ୍ୟନ୍ତ ଆମେ କ'ଣ ପଢ଼ୁଥିଲେ? ଦେଖ, ତୁମକୁ ଟିକେ ମୁଁ ରିଭିଜନ୍ କରାଇ ଦେଉଛି। ଦେଖ କେମିତି ସର୍ଟକଟ୍ରେ ହୁଏ। ଦେଖ, ମୁଁ କହିଦେଉଛି। ଅ, ଆ, ଇ, ଇ, ଉ, ଉ। ଆମେ ଏତେ ଦୂର ପଢ଼ିଲେ ନା। ଦେଖ, ଅ ସହିତ ଆ, ଏ ଦୁଇଟାର ମିଲନରେ କ'ଣ ହେଉଛି? ଆ ତିଆରି ହେଉଛି। ସେହିପରି ଏଇ ଦୁଇଟି ଇର ମିଲନରେ କ'ଣ ତିଆରି ହେଉଛି? କ'ଣ ହେଉଛି? ଦୀର୍ଘ ଇ ତିଆରି ହେଉଛି, ହଁ ନା ନାହିଁ? ତ ଏଇ ଦୁଇଟି ଉରେ କ'ଣ ତିଆରି ହେଉଛି ତୁମର? ଦୀର୍ଘ ହେଉଛି। ବୁଝିହେଲା ନା ନାହିଁ? ଏତେ ଦିନ ଏତିକି ମାନେ ଏଇଟା କ'ଣ ଥିଲା? ଏଇଟା ଥିଲା ତୁମର ସମଜାତୀୟ। କ'ଣ? ସମଜାତୀୟ ବର୍ଣ୍ଣ। ଏବେ ଦେଖିବା ଆମେ ବିଷମ ଜାତୀୟ ଶବ୍ଦ, ମାନେ ବିଷମ ଜାତୀୟ ବର୍ଣ୍ଣ। ଦେଖ ଦେଖ, ମୁଁ ତୁମକୁ କହୁଛି, ଏଇଟାକୁ ଦେଖ, ଏଥିରେ କ'ଣ ଅଛି ଦେଖ। ଏଥିରେ କୁହାଯାଉଛି ଯେ ଅ ସହିତ ଆ ପରେ, ସରି, ଅ ବା ଆ ପରେ ଇ ବା ଇ, ମାନେ ହର୍ଷଇ ବା ଦୀର୍ଘ ଥିଲେ ଦୁହେଁ ମିଶି ଏ ହୁଅନ୍ତି। ଏହି ଏ ଧ୍ୱନିଟି ଏକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ବୁଝିହେଲା? ବୁଝିପାରୁନ ନା? ଚିନ୍ତା କରନି। ଦେଖ, ଅ ସହିତ ଆମେ ଇ ମିଶାଇବା, କିମ୍ବା ଅ ସହିତ ଆମେ ଦୀର୍ଘ ଇ ମିଶାଇବା, କିମ୍ବା ଅ ସହିତ ଆମେ ହର୍ଷ ଇ ମିଶାଇବା, କିମ୍ବା ଆ ସହିତ ଆମେ ଦୀର୍ଘ ଇ ମିଶାଇବା। ବୁଝିହେଲା ନା ନାହିଁ? ଯଦି ଏହିଭଳି ପରିସ୍ଥିତି ଆସେ ତ ତୁମର କ'ଣ ହେଇଯିବ? ହେଇଯିବ ତୁମର ଏ। କ'ଣ ହେଇଯିବ? ଏ, ଯାହାର କି ମାତ୍ରା ରୂପ ଏହିପରି ଭାବରେ ଲେଖାଯାଏ, ହଁ ନା ନାହିଁ? ବୁଝିହେଲା? ତ ୟା ବିଷୟରେ ଆମେ ଏବେ ଉଦାହରଣ କରିବା। ଦେଖ, ଯେପରି ତୁମର ଉଦାହରଣ କ'ଣ ହୋଇପାରିବ? ଦେଖ, ଉଦାହରଣ ମୁଁ ତୁମକୁ ଦେଉଛି। ଦେଖ, ତୁମର ଉଦାହରଣ କ'ଣ ହୋଇପାରିବ? ଦେଖ, ଉଦାହରଣ ମନେକର ଶୁଭ, ଶୁଭ ଯୁକ୍ତ ଇଚ୍ଛା। କ'ଣ? ଇଚ୍ଛା। ଶୁଭଯୁକ୍ତ ଇଚ୍ଛା। ତ ଇଏ କ'ଣ ହେଇଯିବ ତୁମର? ଦେଖ ଦେଖ, ପ୍ରଥମ ବର୍ଣ୍ଣ ତୁମର ପ୍ରଥମ ଶବ୍ଦ, ଇଏ ତୁମର ଦ୍ୱିତୀୟ ଶବ୍ଦ। ତ ପ୍ରଥମ ଶବ୍ଦର ଆମେ କ'ଣ ଦେଖିବା? ଶେଷ ବର୍ଣ୍ଣ। ଶେଷ ବର୍ଣ୍ଣ କ'ଣ ଅଛି? ଭ। ଭ କିପରି ଗଠିତ? ଭ ଯୁକ୍ତ ଅ, ହଁ ନା ନାଇଁ? ଆଉ ଏପଟ ଦ୍ୱିତୀୟ, ଏଇଟା ପରପଦ, ପରପଦର ପ୍ରଥମ ବର୍ଣ୍ଣ କ'ଣ ଅଛି? ଇ। ତ ଅ ସହିତ ଇ ମିଶିଲେ କ'ଣ ହୁଏ ତୁମର? ଏ ହୁଏ। କ'ଣ ହୁଏ? ଏ। ତ ଏଟାକୁ ଯେତେବେଳେ ଆମେ ଭରେ ମିଶାଇ ଦେବା ତ ତୁମର କ'ଣ ହେଇଯିବ? ଇଏ ହେଇଯିବ ତୁମର ଭେ। କ'ଣ ହେଇଯିବ? ଭେ, ହଁ ନା ନାଇଁ? ତ ସୁ ଭେ ଛା, କ'ଣ ତୁମର ଆନ୍ସର୍ଟି ହେଇଯିବ ତୁମର ଶୁଭେଚ୍ଛା। ବୁଝିହେଲା? ବୁଝିହେଲା ନା ନାଇଁ? ଯଦି ବୁଝିପାରୁନ ଚିନ୍ତା କରନି, ଆମେ ଆହୁରି ଗୋଟେ ଦୁଇଟି ଉଦାହରଣ ନେବା, ସେଥିରେ ତୁମେ ନିହାତି ଭାବରେ କ୍ଲିଅର୍ ହେଇଯିବ। ଦେଖ, ଆଉ କିଛି ଉଦାହରଣ ମନେକର। ଦେଖ, ମହା ଯୋଗ ଇନ୍ଦ୍ର, ମହାଯୋଗ ଇନ୍ଦ୍ର। ଇଏ କ'ଣ ହେବ ତୁମର? ଦେଖ, ମହା, ଏ ହ କିପରି ଗଠିତ ହେଇଛି? ହ ଯୁକ୍ତ ଆ, ଆ ସହିତ ଇ ମିଶିଲେ କ'ଣ ହୁଏ? ଏ ହୁଏ। ତାର ମାତ୍ରା ରୂପ ଏହିପରି ଭାବରେ ଲେଖାଯାଏ। ତ ଏ ସହିତ ଯେତେବେଳେ ହ ସହିତ ଯେତେବେଳେ ଆମେ ଏକୁ ମିଶାଇ ଦେବା, ତ କ'ଣ ହେଇଯିବ? ଇଏ ହେଇଯିବ ତୁମର ହେ। ହଁ ନା ନାଇଁ? ୟାକୁ ଯେତେବେଳେ ଆମେ ମିଶାଇ ଦେବା, ତ ଇଏ କ'ଣ ହେଇଯିବ? ଇଏ ହେଇଯିବ ତୁମର ହେ। ତ ମ ହେ ନ୍ଦ୍ର କ'ଣ? ମହେନ୍ଦ୍ର ହେଇଯିବ ତୁମର ଆନ୍ସର୍। ବୁଝିହେଲା? ତ ଦୁଇଟା ଉଦାହରଣ ଦେଲି ମୁଁ ତୁମକୁ, ଆଉ ଗୋଟେ ଦେଉଛି ଦେଖ। ମନେକର ମୁଁ କେମିତି, ମୋ ଉଦାହରଣକୁ ଦେଖୁନି, ତୁମେ ଦେଖ ମୁଁ କେଉଁ ପ୍ରୋସେସ୍ରେ କରୁଛି, ସେଇଟା ବୁଝିବା ନିହାତି ଦରକାର। ତୁମେ ଖାଲି ଆନ୍ସର୍ଟିକୁ ମାନେ ତୁମେ ଘୋଷି ଦେଲେ କିଛି କାମ ହେବନି, ବୁଝିପାରିଲ ନାହିଁ? ମୁଁ ଯେଉଁ ପ୍ରୋସେସ୍ କରୁଛି, ସେ ପ୍ରୋସେସ୍ଟା କେମିତି ହେଉଛି, ତୁମେ ସେଇଟାକୁ ବୁଝ, ହଁ ନା ନାଇଁ? ଦେଖ, ପରବର୍ତ୍ତୀ ଉଦାହରଣ ମୁଁ ଦେଉଛି, ଦେଖ, ଚିନ୍ତା କରନି। ରମା ଯୁକ୍ତ ଈଶ, କ'ଣ? ରମା ଯୁକ୍ତ ଈଶ। ତ ଇଏ କ'ଣ ହେଇଯିବ? ଇଏ ହେଇଯିବ ତୁମର, ଦେଖ, ରମା, ମାକୁ କିପରି ଭାଙ୍ଗିବା ଦେଖ, ମ ଯୁକ୍ତ ଆ, ଇଏ ଆ ଆଉ ଇଏ ଦୀର୍ଘ ଇ, ଆ ସହିତ ଦୀର୍ଘ ଇ ମିଶିଲେ କ'ଣ ହୁଏ? ଏ ହୁଏ, ହଁ ନା ନାଇଁ? ଯାହାର ମାତ୍ରା ରୂପ କିପରି ଭାବରେ ଏହିପରି ଭାବରେ ଲେଖାଯାଏ। ତ ଏଇ ଏଟି ଯେତେବେଳେ ମ ସହିତ ମିଶିଯିବ, ତ କ'ଣ ହେଇଯିବ? ଇଏ ହେଇଯିବ ତୁମର ମେ। କ'ଣ? ମେ। ତ ତୁମର ଆନ୍ସର୍ଟି କ'ଣ ହେଇଯିବ ଦେଖ, ର ମେ ସ, କ'ଣ? ରମେଶ ହେଇଯିବ ତୁମର ଆନ୍ସର୍ଟି। ବୁଝିହେଲା ନା? ତ ମୁଁ ତୁମକୁ ଏହାର ତିନିଟି ଉଦାହରଣ ଦେଇଦେଲି। ତ ପରବର୍ତ୍ତୀ ଦେଖିବା, ପରବର୍ତ୍ତୀ କେସ୍, ପରବର୍ତ୍ତୀ ସୂତ୍ର ଦେଖ। ପରବର୍ତ୍ତୀ ଦେଖ, ଇଏ କହୁଛି ଯେ ଅ ବା ଆ ପରେ ଉ ବା ଉ ଥିଲେ ଦୁହେଁ ମିଶି ଓ ହୁଅନ୍ତି। ଏ ଓ ଧ୍ୱନି ଓ ଏଇ ଯେଉଁ ମାତ୍ରା ହୁଏ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ବୁଝିହେଲା? ଡେଫିନେସନ୍ ବୁଝିଲ? ତାପରେ ମୁଁ ତୁମକୁ କହୁଛି ଦେଖ, ଅ ସହିତ ଉ ମିଶାଇବା କିମ୍ବା ଅ ସହିତ ଦୀର୍ଘ ଉ ମିଶାଇବା କିମ୍ବା ଆ ସହିତ ଉ ମିଶାଇବା କିମ୍ବା ଆ ସହିତ ଦୀର୍ଘ ଉ ମିଶାଇବା। ବୁଝିହେଲା? ଏହିଭଳି ଭାବରେ ଯଦି ତୁମର କଣ୍ଡିସନ୍ ଆସେ, ତ ତୁମର ଆନ୍ସର୍ଟି କ'ଣ ହେଇଯିବ? ବର୍ଣ୍ଣଟି କ'ଣ ହେଇଯିବ? ସେଇ ବର୍ଣ୍ଣଟି ହେଇଯିବ ତୁମର ଓ। କ'ଣ? ଓ, ଯାହାର କି ମାତ୍ରା ରୂପ ଏହିପରି ଭାବରେ ଲେଖାଯାଏ, ହଁ ନା ନାହିଁ? ତ ୟାକୁ ନେଇ ଏବେ ଆମେ ଉଦାହରଣ କରିବା। ଦେଖ, ଉଦାହରଣ କ'ଣ ଦେଖ। ଉଦାହରଣରେ ମନେକର ଲମ୍ବ, କ'ଣ? ଲମ୍ବ ଯୁକ୍ତ ଉଦର, କ'ଣ? ଲମ୍ବଯୁକ୍ତ ଉଦର। ଦେଖ, ଲମ୍ବ, ଦେଖ, ମ ବମ୍ବ, କ'ଣ? ନ ବମ୍ବ। ନ ବମ୍ବରେ ଶେଷରେ କ'ଣ ଆସୁଛି? ଅ ଆସୁଛି। ଆଉ ଏଥିରେ କ'ଣ ଆସୁଛି? ଉ। ଅ ଆଉ ଉ ମିଶିଲେ ତୁମର କ'ଣ ହୁଏ? ଓ ହୁଏ, ଯାହାର ମାତ୍ରା ରୂପ କି ଏହିପରି ଭାବରେ ଲେଖାଯାଏ। ଆଉ ଏଇ ଉକୁ ଯେତେବେଳେ ଆମେ ମ ସହିତ ମିଶାଇ ଦେବା, ତ କ'ଣ ହେଇଯିବ ତୁମର? ଇଏ ବାହାରି ପଡ଼ିବ ବୋ। କ'ଣ? ଲମ୍ ବୋ। କ'ଣ ବାହାରିବ? ଲମ୍ବୋ। ତ ଲମ୍ବୋଦର ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ବୁଝିହେଲାନି ନା? ଯଦି ବି ବୁଝିପାରୁନ, ଚିନ୍ତା କରନି, ପରବର୍ତ୍ତୀ ଏକ୍ଜାମ୍ପଲ୍ ଦେଖ। ନ ନବ ଯୁକ୍ତ ଉଢ଼ା, କ'ଣ? ନବଯୁକ୍ତ ଉଢ଼ା। ଏପରିକି ଏହାକୁ କିପରି ସନ୍ଧି କରିବା ଦେଖ। ଏ ଯେଉଁ ବ ଅଛି, ବକୁ କିପରି ଭାବରେ ଲେଖାଯାଏ? ବ ଯୁକ୍ତ ଅ, ଏହିପରି ଭାବରେ ଲେଖାଯାଏ। ତ ଅ ଆଉ ହର୍ଷ ଯେତେବେଳେ ମିଶାଇ ଦେବା, ୟାକୁ କ'ଣ ହେଇଯିବ? ଇଏ ହେଇଯିବ ତୁମର କ'ଣ ହେଇଯିବ? ସରି, ଇଏ ହର୍ଷ ହେବନି, ଇଏ ଦୀର୍ଘ ଉ। ଅ ସହିତ ଯେତେବେଳେ ଆମେ ଦୀର୍ଘକୁ ମିଶାଇ ଦେବା, ଇଏ କ'ଣ ହେଇଯିବ? ଓ ହେଇଯିବ। ଆଉ ଓର ଯାହାର ମାତ୍ରା ରୂପକୁ ଏହିପରି ଭାବରେ ଲେଖାଯାଏ। ତ ଓକୁ ଯେତେବେଳେ ଆମେ ବ ସହିତ ମିଶାଇ ଦେବା, ତ କ'ଣ ହେଇଯିବ? ଇଏ ହେଇଯିବ ତୁମର ବୋ। ବୁଝିଲା ନା? ତ ତୁମର ଆନ୍ସର୍ଟି କ'ଣ ହେଇଯିବ? ନ ବୋଢ଼ା। ନ ବୋଢ଼ା ହେଇଯିବ ତୁମର ସନ୍ଧି ବିଚ୍ଛେଦର ଯେଉଁ ଶବ୍ଦଟି ମିଳିଲା। ବୁଝିହେଲା? ତ ପରବର୍ତ୍ତୀ ସୂତ୍ର ଦେଖିବା ପୁଣି ଆମେ। ଦେଖ, ପରବର୍ତ୍ତୀ ସୂତ୍ର ଦେଖିବା। ଦେଖ, ଏଇଟା ଦେଖିବା। ଦେଖ, ତ ଏ ସୂତ୍ରରେ ଆମେ ଦେଖିବା। ଦେଖ, ଏ ସୂତ୍ରରେ କ'ଣ କହୁଛି? ଏଥିରେ କହୁଛି ଯେ ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଅର୍ ହୁଅନ୍ତି। ଏହି ଅର୍ ଅ ପୂର୍ବ ବର୍ଣ୍ଣରେ ଆଉ ର ରେଫ୍ ହୋଇ ପର ବର୍ଣ୍ଣରେ ଯୁକ୍ତ ହୁଏ। ଏହାର କହିବାର ଅର୍ଥ କ'ଣ? ଯେପରି ସେ କହୁଛି, ଦେଖ, ସିଏ କହୁଛି, ଆମର ଡେଫିନେସନ୍ କହୁଛି ଯେ ଅ ସହିତ ଆମେ ରୁ ମିଶାଇବା କିମ୍ବା ଆ ସହିତ ଆମେ ରୁ ମିଶାଇବା। କ'ଣ ମିଶାଇବା? ରୁ ମିଶାଇବା। କ'ଣ ହେବ? ଇଏ ହେଇଯିବ ତୁମର ଅର। କ'ଣ ହେବ? ଇଏ ହେଇଯିବ ତୁମର ଅର, ଯେଉଁଟାକି ତୁମ ରେପ୍ ଚିହ୍ନ ଆକାରରେ ତୁମେ ଲେଖିଦେଇପାରିବ। ତ ଇଏ କ'ଣ ହେବ ଦେଖ, ଏ ଯେଉଁ ଅରଟା ପୂର୍ବ ବର୍ଣ୍ଣରେ ମିଶିବ ଆଉ ରେପ୍ଟା ପର ବର୍ଣ୍ଣରେ ମିଶିବ। ତ ଉଦାହରଣ ଦେଖ, ଉଦାହରଣ ତୁମେ ନିହାତି ଭାବରେ କ୍ଲିଅର ହେଇଯିବ। ଦେଖ, ଦେଖ, ଉଦାହରଣରେ ମନେକର ଦେଖ, ସପ୍ତ ସପ୍ତ ଯୁଗ ଋଷି। କ'ଣ? ସପ୍ତ ଯୁଗ ଋଷି। ଦେଖ କ'ଣ କହୁଛ, ଏ ଯେଉଁ ପତପ୍ତଟା ତିଆରି ହେଇଛି, ପତପ୍ତ କିପରି ତିଆରି ହେଇଛି ଦେଖ। ଏ ପତତ୍ପକୁ ଯଦି ଆମେ ବିଚ୍ଛେଦ କରିବା ତ କିପରି ହେବ ଦେଖ, ଇଏ ହେଇଯିବ ତୁମର ପ ଯୋଗ ତ, ତ ଯୋଗ ଅ, ଏହିପରି ହୁଏ। ତ ଇଏ ଅ ଆଉ ଇଏ ରୁ, ଅ ଆଉ ରୁ ହେଲେ କ'ଣ ହୁଏ ତୁମର? ଅର୍। କ'ଣ? ଅର୍। ଆଉ ଏଇ ଅର୍, ଅରଟି କ'ଣ ହୁଏ? ଏ ଯେଉଁ ଅର୍, ଅର୍ର ଅ ପୂର୍ବ ବର୍ଣ୍ଣରେ ଆଉ ରଟି କ'ଣ ପର ବର୍ଣ୍ଣରେ ଯୁକ୍ତ ହୁଏ। ଏଇ ଯେଉଁ ଅରଟି ହେଲା, ଅରଟି କ'ଣ ହେବ? ଏଇ ଅର୍ରୁ ଦେଖ, ଏଇ ଅର୍ରୁ ଏଇ ଅଟି ଆମର ପୂର୍ବ ବର୍ଣ୍ଣରେ ଆସିବ ଆଉ ଏଇ ରଟି ତୁମର ପର ବର୍ଣ୍ଣରେ ଯୋଗ ହେବ। କିପରି ଦେଖ, ଦେଖ, ସପ୍ତ ସପ୍ତ ଆଉ ଇଏ ରଟା ଯଦି ମିଶିବ ତ ଇଏ ହେଇଯିବ ତୁମର ରେପ୍, ଇଏ ହେଇଯିବ ତୁମର ସପ୍ତର୍ଷି। କ'ଣ? ସପ୍ତର୍ଷି। କ'ଣ ହେଇଯିବ? ଇଏ ହେଇଯିବ ତୁମର ସପ୍ତର୍ଷି। ବୁଝିହେଲା କ'ଣ କହୁଛି ମୁଁ? ବୁଝିପାରୁଛ ନା ନାହିଁ? ଏ ଯେଉଁ ଅ ସହିତ ରୁ ମିଶିଲା, କ'ଣ ହେଲା? ଅର୍ ହେଲା। ଏଇ ଅର୍ଟି କ'ଣ ହେଲା? ଅଟା ମିଶିଲା ଏଇ ପୂର୍ବ ପଦ ସହିତ ଆଉ ରଟା ମିଶିଲା ତୁମର ପର ବର୍ଣ୍ଣ ସହିତ। ତ ଇଏ ହେଇଗଲା ତୁମର ସପ୍ତର୍ଷି। କ'ଣ ଆନ୍ସର୍ଟି ହେଇଯିବ ତୁମର ସପ୍ତର୍ଷି। ବୁଝିହେଲା? ତ ଗୋଟେ ଏକ୍ଜାମ୍ପଲ୍ ବୁଝିପାରୁନି, ଯଦି ପରବର୍ତ୍ତୀ ଏକ୍ଜାମ୍ପଲ୍ ଦେଖିବା। ଦେଖ, ପରବର୍ତ୍ତୀ ଏକ୍ଜାମ୍ପଲ୍ ଦେଖ, ତୁମର ରହିଲା ମନେକର ରାଜା ଯୁକ୍ତ ଋଷି। ଇଏ କ'ଣ ହେବ ଦେଖ। ଦେଖ, ରାଜା, ରାଜା କିପରି ଗଠିତ? ଜ ଯୁକ୍ତ ଆ, ହଁ ନା ନାଇଁ? ଏଇ ଆ ସହିତ ରୁ ମିଶିଲେ କ'ଣ ହୁଏ? ଅର୍ ହୁଏ, ହଁ କି ନାଇଁ? ତ ଅର୍ ଯେଉଁ ହୁଏ, ଏଇ ଅଟା କାହା ସହିତ ମିଶିବ? ଇଏ ମିଶିବ ତୁମର ଜ ସହିତ ଆଉ ରୁଟା ମିଶିବ ତୁମର ସ ସହିତ। ତ ଇଏ ହେଇଯିବ ତୁମର ଦେଖ ରାଜ ଆଉ ସରେ ରେଫର ହେଲେ ତୁମର ହେଇଯିବ ରାଜର୍ଷି। ବୁଝିହେଲା ନା? ଇଏ ଥିଲା ତୁମର ଏଇ କେସ୍, ମାନେ ଏହା ଉପରେ କିଛି ଉଦାହରଣ। ତ ପରବର୍ତ୍ତୀ କେସ୍ ଦେଖିବା, ପରବର୍ତ୍ତୀ ସୂତ୍ର ଦେଖିବା ଆମେ। ପରବର୍ତ୍ତୀ ଦେଖ, ଏଥିରେ କ'ଣ କୁହାଯାଉଛି ଦେଖ। ଏଥିରେ କୁହାଯାଉଛି ଯେ ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି। ଏହି ଐ ଐକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ବୁଝିଲା? ଡେଫିନେସନକୁ ବୁଝ। ଡେଫିନେସନ ପଢ଼ିଲା ପରେ ମୁଁ ଯେଉଁଟା ଲେଖୁଛି ତୁମେ ଭଲ ଭାବରେ ଟିକେ ମନ ଧ୍ୟାନ ଦେଇକରି ଦେଖ। ଦେଖ, ଅ ସହିତ ଏ କିମ୍ବା ଅ ସହିତ ଐ କିମ୍ବା ଆ ସହିତ ଏ କିମ୍ବା ଆ ସହିତ ଐ ମିଶିଲେ ଶେଷରେ ଆମକୁ କେଉଁ ବର୍ଣ୍ଣ ମିଳିବ? ଶେଷରେ ଆମକୁ ମିଳିବ ଐ। କ'ଣ ମିଳିବ? ଐ, ଯାହାର କି ମାତ୍ରା ରୂପ କ'ଣ ଏହିଭଳି ଭାବରେ ମାତ୍ରା ରୂପରେ ଲେଖାଯାଏ। ହଁ ନା ନାହିଁ? ତ ଏହାପରେ ଆମେ ଏବେ ଉଦାହରଣ କରିବା। ଦେଖ, ଯେପରି ଉଦାହରଣ ମନେକର ହିତ ଯୋଗ ଏସି। କ'ଣ? ହିତ ଯୋଗ ଏସି। ୟାକୁ ଯେତେବେଳେ ଆମେ ସନ୍ଧି କରିବା କ'ଣ ମିଳିବ ଶବ୍ଦ? ଦେଖ, ହିତ, ତରେ କ'ଣ ଅଛି? ତ ଯୋଗ ଅ, ହଁ ନା ନାହିଁ? ତ ଅ ଆଉ ଏ ମିଶିଲେ କ'ଣ ହୁଏ? ଐ ହେବ, ହଁ ନା ନାହିଁ? ଅ ଆଉ ଐ ମିଶିଲେ ତୁମର କ'ଣ ହେବ? ଐ ହେବ। ଆଉ ଏଇ ଐଟି ଯେତେବେଳେ ତୁମର ତ ସହିତ ମିଶିଯିବ କ'ଣ ହେବ? ଇଏ ହେଇଯିବ ତୁମର ତୈ। କ'ଣ? ତୈ। ତ ହି ତୈ ସି ହେଇଯିବ ତୁମର ଶବ୍ଦଟି। ହି ତୈ ସି ହେଇଯିବ ତୁମର ଶବ୍ଦଟି ଉତ୍ପନ୍ନ ହେଇଯିବ। ବୁଝିହେଲା? ପରବର୍ତ୍ତୀ ଉଦାହରଣ ଦେଖ। ଯେପରି ଆଉ ଗୋଟେ ଉଦାହରଣ କ'ଣ ହେଇପାରେ ଦେଖ, ମନେକର ତଥା ଯୋଗ ଏବ। କ'ଣ? ତଥା ଯୋଗ ଏବ। ଇଏ କିପରି ସନ୍ଧି ହେବ ଦେଖ। ଦେଖ, ଏ ଯେଉଁ ଥା ଅଛି, ଥାକୁ ଆମେ କ'ଣ ଲେଖିପାରିବା? ଥ ଯୋଗ ଆ, ହଁ ନା ନାହିଁ? ତ ଆ ସହିତ ଯଦି ଆମେ ଏକୁ ମିଶାଇବା ତ କ'ଣ ହେବ? ଐ ହେବ। ଐର ମାତ୍ରା ରୂପ କ'ଣ? ଏମିତି ଲେଖାଯାଏ। ତ ଏଇ ଐକୁ ଯେତେବେଳେ ଆମେ ଥ ସହିତ ମିଶାଇବା, ଇଏ କ'ଣ ହେଇଯିବ? ଇଏ ହେଇଯିବ ତୁମର ଥଇ, ହଁ ନା ନାଇଁ? ତ ଏନ୍ସାର୍ଟି ତୁମର କ'ଣ ହେବ? ତ ଥଇ ବ। କ'ଣ? ତ ଥଇ ବ ହେଇଯିବ ତୁମର କରେକ୍ଟ ଆନ୍ସାର୍। ବୁଝିହେଲା? ଯଦି ବୁଝିପାରୁନ ଚିନ୍ତା ନାହିଁ, ଆଉ ଗୋଟେ ମୁଁ ତୁମକୁ ଉଦାହରଣ ଦେଉଛି। ଦେଖ, ମନେକର ମହା ଯୋଗ ଐଶ୍ୱର୍ଯ୍ୟ। କ'ଣ? ମହାଯୋଗ ଐଶ୍ୱର୍ଯ୍ୟ। ଦେଖ, ମହା, ମହା କିପରି ହ କିପରି ଗଠିତ ହୁଏ? ଦେଖ, ହ ସହିତ ଯଦି ଆମେ ଆ ମିଶାଇବା ତ ଇଏ ହେଇଯିବ ତୁମର ହା। ତ ଆ ଆଉ ଐ, ଆ ଆଉ ଐର ମିଳନରେ କ'ଣ ହୁଏ? ଐ ହେବ, ଯାହାର ମାତ୍ରା ରୂପ କି ଏହିପରି ଭାବରେ ଲେଖାଯାଏ। ଆଉ ଏଇ ଐକୁ ଯେତେବେଳେ ଆମେ ହ ସହିତ ମିଶାଇଦେବା ତ ଇଏ କ'ଣ ହେଇଯିବ? ଇଏ ହେଇଯିବ ତୁମର ହଇ। କ'ଣ? ହଇ, ହଁ ନା ନାହିଁ? ତ ଏନ୍ସାର୍ଟି ତୁମର କ'ଣ ହେଇଯିବ? ମ ହଇ ସ ୟ। କ'ଣ? ମ ହଇ ସ ୟ ତୁମର ହେଇଯିବ, ଶବ୍ଦଟି ଉତ୍ପନ୍ନ ହେଇଯିବ। ବୁଝିଲା? ଏଇ ସୂତ୍ରକୁ ବୁଝିହେଲା? ଏଇ ସୂତ୍ର ଯଦି ବୁଝିପାରିଲ ତ ଆମେ ଆଗକୁ ବଢ଼ିବା। ଆଗକୁ ଦେଖିବା କ'ଣ ଦେଖ, ଆଗକୁ ବଢ଼ିବା ଏବେ। ଆଗକୁ କ'ଣ ରହିଛି ଦେଖ, ଆଗକୁ ରହିଛି ତୁମର ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି ଔ ହୁଅନ୍ତି। ବୁଝିହେଲା? ତ ଏହି ଔ ଔକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ତ ଔକାରର କିପରି ଲେଖାଯିବ? ଔକାରକୁ ଏମିତି ଭାବରେ ଲେଖାଯାଏ। ବୁଝିହେଲା? ତ ଦେଖ, କହିଦେଉଛି ମୁଁ ତୁମକୁ, ଦେଖ କିପରି ଲେଖାଯାଏ। ଯଦି ଆମେ ଅ ସହିତ ଓ ମିଶାଇବା କିମ୍ବା ଅ ସହିତ ଔ ମିଶାଇବା କିମ୍ବା ଆ ସହିତ ଓ ମିଶାଇବା କିମ୍ବା ଆ ସହିତ ଔ ମିଶାଇବା, ତୁମକୁ କେଉଁ ବର୍ଣ୍ଣ ମିଳିବ? ଆମକୁ ମିଳିବ ଔ। କ'ଣ? ଔ, ଯାହାର କି ମାତ୍ରା ରୂପ ଏହିଭଳି ଭାବରେ ଲେଖାଯାଏ। ହଁ ନା ନାହିଁ? ତ ଏହାପରେ ଏବେ ଆମେ ଉଦାହରଣ କରିବା। ଦେଖ, ଉଦାହରଣ ଦେଖ, ମନେକର କ'ଣ ଜଳ ଯୋଗ ଓଘ। କ'ଣ? ଜଳ ଯୋଗ ଓଘ କ'ଣ ହେବ? ଦେଖ, ଳ, ଳକୁ ଆମେ କିପରି ଲେଖିବା? ଳ ଯୋଗ ଅ, ହଁ ନା ନାହିଁ? ତ ଏଇ ଅ ସହିତ ଯେତେବେଳେ ଓ ମିଶିବ ତ ଇଏ କ'ଣ ହେଇଯିବ? ଇଏ ହେଇଯିବ ତୁମର ଔ। ଆଉ ଏଇ ଔକୁ ଯେତେବେଳେ ଆମେ ଳ ସହିତ ମିଶାଇଦେବା ତ ଇଏ ହେଇଯିବ ତୁମର ଳୌ। ହଁ ନାଇଁ ନାଇଁ?
ଇଏ ହେଇଯିବ ତୁମର ଳୌ। ତ ତୁମର ଆନ୍ସର୍ଟି କ'ଣ ହେଇଯିବ? ଜ ଳୌ ଘ। କ'ଣ ଆନ୍ସର୍ଟି ହେଇଯିବ ତୁମର? ଜ ଳୌ ଘ। ହଁ ନା ନାହିଁ? ଇଏ ଥିଲା ତୁମର ପ୍ରଥମ ଉଦାହରଣ। ଦ୍ୱିତୀୟ ଉଦାହରଣ ଦେଖ। ଦେଖ, ଯଦି ଆଉ ବି ତୁମକୁ ମୁଁ ଉଦାହରଣ ଦେବି, ତ ଦେଖ, ମନେକର ବନ ଯୋଗ ଔଷଧି। କ'ଣ? ବନ ଯୋଗ ଔଷଧି କ'ଣ ହେବ ଦେଖ। ନକୁ ଯଦି ଆମେ ବିଚ୍ଛେଦ କରିବା, ତ ଇଏ ହେଇଯିବ ତୁମର ନ ଯୋଗ ଅ। ହଁ ନା ନାହିଁ? ତ ଅକୁ ଔ ସହିତ ଔ ଯେତେବେଳେ ଆମେ ମିଶାଇବା, ତ ଇଏ ହେଇଯିବ ତୁମର ଔ। ତ ଔର ମାତ୍ରା ରୂପ କ'ଣ? ଏଇଭଳି ଭାବରେ ଲେଖାଯାଏ। ତ ଏଇ ଔକୁ ଯେତେବେଳେ ଆମେ ନ ସହିତ ମିଶାଇବା, ତ ଇଏ କ'ଣ ହେଇଯିବ? ଇଏ ହେଇଯିବ ତୁମର ନୌ। ହଁ ନା ନାହିଁ? ଇଏ ହେଇଯିବ ତୁମର ନୌ। ତ ତୁମର ଆନ୍ସର୍ଟି କ'ଣ ହେବ? ବ ନୌ ସ ଧି। କ'ଣ? ବନୌଷଧି ହେଇଯିବ ତୁମର ଶବ୍ଦଟି ନିର୍ମାଣ ହେଇଯିବ। ବୁଝିହେଲା ନା ନାହିଁ? ତ ଇଏ ଥିଲା ତୁମର ଏହି ସୂତ୍ରର, ମାନେ ଏହି କେସ୍ର ଦୁଇଟି ଉଦାହରଣ। ଏଇଭଳି ଭାବରେ ତୁମେ ଏହାର କ୍ୱେଶ୍ଚନ୍କୁ ଏଇଭଳି ଯଦି ସନ୍ଧି ଆସେ, ତ ତୁମେ ମାନେ ନିହାତି ଭାବରେ କରିପାରିବ। ବୁଝିହେଲା? ତ ଇଏ ଥିଲା ତୁମର କେତୋଟି ଉଦାହରଣ। ତାପରେ ଦେଖିବା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ୟା ପରେ ଯେଉଁ ମାନେ ଆଇବ, ଯେଉଁ ତୁମର ଟ୍ରିକ୍ ଆସିବ, ଯେଉଁ ସୂତ୍ର ଆଇବ, ଇଏ ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ବୁଝିହେଲା? ତ ଦେଖ, ତ ସାଙ୍ଗମାନେ, ଯଦି ଭଲ ଲାଗୁଛି ଆମ ଚ୍ୟାନେଲ୍, ଯଦି ତମ ମାନେ ତୁମକୁ କିଛି ସାହାଯ୍ୟ କରିପାରୁଛୁ ପରୀକ୍ଷାରେ, ତ ନିହାତି ଭାବରେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର ଆଉ ଗୋଟେ ଗୋଟେ କମେଣ୍ଟ ଦିଅ, ଲାଇକ୍ ଦିଅ, ମାନେ ଭଲ ଲାଗିବ ଏମିତି ଭିଡ଼ିଓ ଆଣିବାକୁ। ବୁଝିହେଲା? ତ ଦେଖ, ଏଇ ଟାଇପ୍କୁ ଦେଖ, ଏଇ ଟାଇପ୍ରେ କ'ଣ କହୁଛି ଦେଖ। ୟାକୁ ବୁଝିବା ନିହାତି ଦରକାର। ଏଇଟା ହେଉଛି ମୁଖ୍ୟ ମୁଖ୍ୟ ଜିନିଷ। ଦେଖ, ଦେଖ, ଇ ବା ଦୀର୍ଘ ଇ, ହର୍ଷଇ ବା ଦୀର୍ଘ ଇ ପରେ ହର୍ଷଇ ବା ଦୀର୍ଘ ଇ ଭିନ୍ନ ସ୍ୱରରେ, ଭିନ୍ନ ସ୍ୱର, ଭିନ୍ନ ମାନେ ଅଲଗା। କ'ଣ ଭିନ୍ନ ମାନେ? ଅଲଗା। ଭିନ୍ନ ମାନେ ଅଲଗା ସ୍ୱର ବର୍ଣ୍ଣ ଥିଲେ ଇ ବା ଇ ସ୍ଥାନରେ ୟ ଓ ପରବର୍ତ୍ତୀ ସ୍ୱର ବର୍ଣ୍ଣ ମିଳିତ ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଏହାର ଅର୍ଥ କ'ଣ କହୁଛି ଦେଖ। ଯେପରି କହୁଛି ଯେ, ୟାକୁ ମୁଁ ତୁମକୁ ଉଦାହରଣ ମାଧ୍ୟମରେ ବୁଝାଉଛି। ଦେଖ, ମନେକର ପ୍ରତି ଯୋଗ ଅହ। କ'ଣ? ପ୍ରତି ଯୋଗ ଅହ। ଏଇଟା କିପରି ହେବ ଦେଖ। ଦେଖ, ଇ ଆଉ ଇ ପରେ ଦେଖ, ହର୍ଷଇ କିମ୍ବା ଦୀର୍ଘ ଇ ପରେ ଦେଖ, ପ୍ରଥମ ପଦର ଶେଷ ବର୍ଣ୍ଣରେ କ'ଣ ଅଛି ଦେଖ। ହର୍ଷଇ ଅଛି ନା ନାହିଁ? ହର୍ଷଇ ଅଛି। ୟା ପରେ ଇ ବା ଇ ଭିନ୍ନ ସ୍ୱର ବର୍ଣ୍ଣରେ ଥିଲେ, ଏହା ପରେ ଅଲଗା ସ୍ୱର ବର୍ଣ୍ଣ ଥିଲେ, ଏଇ ଭାଷାଟାକୁ ବୁଝ। ବୁଝିଲ ନାହିଁ? ଇଏ ଯେଉଁ ଭିନ୍ନ ଦେଇଛି, ଏ ଭିନ୍ନର ଅର୍ଥ ହେଲା ଅଲଗା। ଏଇ ଇ ଆଉ ହର୍ଷଇ ଆଉ ଦୀର୍ଘକୁ ଛାଡ଼ିକି ଯଦି ଅଲଗା ସ୍ୱର ବର୍ଣ୍ଣ ରହିଲା, ବୁଝିହେଲା ନା ନାହିଁ? ତ ଏଇ ହର୍ଷଇ ଆଉ ଦୀର୍ଘଇକୁ ଛାଡ଼ିକୁ ଯଦି ଅଲଗା ସ୍ୱର ବର୍ଣ୍ଣ ରହିଲା, ତ ସେଇଥିରେ କ'ଣ ହେବ? ସେହି ସ୍ଥାନରେ ତୁମର ହେଇଯିବ ୟ। କ'ଣ? ୟ। ଆଉ ସେଇ ୟଟା ତୁମର ହେଇଯିବ ମାତ୍ରାରେ ପରିଣତ ହେଇଯିବ। କିପରି ଦେଖ। ଦେଖ, ଇଏ ହେଉଛି ତୁମର ଇ, ଆଉ ଇଏ ହେଉଛି ଦେଖ ଅଲଗା ସ୍ୱରବର୍ଣ୍ଣ ଅଛି ନା ନାହିଁ? କ'ଣ ଅଛି ଇଏ? ୟ ମାନେ ଅ ଅଛି। ଆଉ ଇ ଆଉ ୟ ମିଶିକି କ'ଣ ହେଇଯିବ ତୁମର? ହେଇଯିବ ୟ। କ'ଣ ହେଇଯିବ? ୟ। ତ ୟ ଯେତେବେଳେ ଆମେ ତ ସହିତ ମିଶାଇ ଦେବା, ତ କ'ଣ ହେଇଯିବ? ଇଏ ହେଇଯିବ ତୁମର ତ୍ୟ। ତ ତୁମର ଆନ୍ସର୍ଟି ହେଇଯିବ ପ୍ରତ୍ୟୟ। କ'ଣ ହେଇଯିବ? ଆନ୍ସର୍ଟି ହେଇଯିବ ତୁମର ପ୍ରତ୍ୟୟ। ବୁଝିହେଲା? ଯଦି ବୁଝିପାରୁନ ପ୍ରଥମ ଉଦାହରଣରେ, ଚିନ୍ତା କରନି, ମୁଁ ତୁମେ ଦ୍ୱିତୀୟ ଉଦାହରଣ ଦେଉଛି। ଦେଖ ଦେଖ, ଦ୍ୱିତୀୟ ଉଦାହରଣ କ'ଣ? ମନେକର ଇତି ଯୁକ୍ତ ଆଦି। କ'ଣ? ଇତି ଯୁକ୍ତ ଆଦି। ଦେଖ, ପ୍ରଥମ ପଦର ଶେଷ ବର୍ଣ୍ଣରେ କ'ଣ ଅଛି? ହର୍ଷଇ ଅଛି। ଅଛି ନା ନାହିଁ? ତାପରେ ଆକୁ କ'ଣ ରହିଛି ଦେଖ। ଆଉ ହର୍ଷଇ କି ଦୀର୍ଘ ଅଛି?
ଅଲଗା ସ୍ୱର ବର୍ଣ୍ଣ ଅଛି, ଅଛି ନା ନାହିଁ? ଅଲଗା ସ୍ୱର ବର୍ଣ୍ଣ କ'ଣ ଅଛି? ଆ ଅଛି। କ'ଣ ଅଛି? ଆ ଅଛି। ତୁମକୁ କ'ଣ କୁହାଯାଇଛି ଡେଫିନେସନରେ? ଡେଫିନେସନରେ କୁହାଯାଇଛି ଯେ ଇ ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଭିନ୍ନ ଅଲଗା ସ୍ୱର ବର୍ଣ୍ଣ ଥିଲେ, ମାନେ ହର୍ଷଇ ଆଉ ଦୀର୍ଘଇକୁ ଛାଡ଼ି ଯଦି ଅଲଗା ସ୍ୱର ବର୍ଣ୍ଣ ରହିଲା, ସେହି ହର୍ଷଇ ଆଉ ଦୀର୍ଘଇ ସ୍ଥାନରେ ତୁମର ଇୟ ହେଇଯିବ। କ'ଣ ହେଇଯିବ? ଇୟ ହେଇଯିବ। ଆଉ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହେବେ। ବୁଝିହେଲା? ଯେପରି କୁହାଗଲା, ମନେକର ଦେଖ, ଇଏ ପ୍ରଥମ ଗୋଟେ ସ୍ୱରବର୍ଣ୍ଣ ରହିଲା, ଇ ରହିଲା। ତ ଏଇ ଇ ଆଉ ଇୟ ଯଦି ହେଲା, ତ ଏଇ ଇଟା କେଉଁଥିରେ ପରିବର୍ତ୍ତନ ହେଇଯିବ? ଇୟରେ ପରିବର୍ତ୍ତନ ହେଇଯିବ, ହଁ ନା ନାଇଁ? ଯଦି ଏଇ ଇଟା ଇୟରେ ପରିବର୍ତ୍ତନ ହେଇଗଲା, ଆଉ ଏଇ ୟ ଆଉ ଆ ମିଶିଲେ ତୁମର କ'ଣ ହେଇଯିବ? ଇଏ ହେଇଯିବ ତୁମର କ'ଣ? ୟା ହେଇଯିବ, ହଁ ନା ନାଇଁ? ତ ଏଇ ୟା ଯେତେବେଳେ ଇ ସହିତ ମିଶିବ, ତ କ'ଣ ହେଇଯିବ? ଇଏ ହେଇଯିବ ତୁମର ଇ ତ୍ୟାଦି। ବୁଝିହେଲା? ଯଦି ବି ବୁଝିପାରୁନ, ଚିନ୍ତା କରନି, ଆଉ ତୁମର ବହୁତ ଗୁଡ଼ିଏ ଉଦାହରଣ ଅଛି। ଦେଖ, ପରବର୍ତ୍ତୀ ଉଦାହରଣ ଦେଖ। ଦେଖ, ଆଉ ଉଦାହରଣ ଦେଖ, ଅଭି, ଅଭିଯୁକ୍ତ ଉଦୟ। ଦେଖ, ଏଇ ଭିରେ ଇଏ କ'ଣ? ଏ ହେଉଛି ପୂର୍ବପଦ, ପୂର୍ବପଦର ଶେଷ ବର୍ଣ୍ଣ। ଏଥିରେ କ'ଣ ଅଛି ଦେଖ, ଏଥିରେ ଅଛି ଆମର ହର୍ଷଇ। କ'ଣ ଅଛି? ଏଇ ହର୍ଷଇ। ଏଇ ହର୍ଷଇକୁ ଛାଡ଼ି ଆଉ କିଏ ବର୍ଣ୍ଣ ଅଛି ଦେଖ। ଏ ହର୍ଷଇକୁ ଛାଡ଼ି ତୁମର ହର୍ଷଉ ଅଛି। ଯଦି ତୁମକୁ କୁହାଯାଉଛି, ଯଦି ଇ କିମ୍ବା ହର୍ଷଇ କିମ୍ବା ଦୀର୍ଘଇ ପରି ଯଦି ଅଲଗା ବର୍ଣ୍ଣ ହୁଏ, ତ ସେହି ଇ ଜାଗାଟା କ'ଣ ହେଇଯିବ? ଏଇ ହର୍ଷଇ ଜାଗାରେ କ'ଣ ହେଇଯିବ ତୁମର? ହେଇଯିବ ଇୟ। କ'ଣ? ଇୟ। ଆଉ ଏଇ ଇୟ ସହିତ ଉ ମିଶିଲେ ତୁମର କ'ଣ ହେବ? ଯଦି ଇୟ ସହିତ ମୁଁ ତୁମକୁ ହର୍ଷଉ ମିଶାଇ ଦେବି, ତୁମ କ'ଣ ହେଇଯିବ? ଇଏ ହେଇଯିବ ତୁମର you. କ'ଣ? You ହେଇଯିବ, ହଁ ନା ନାଇଁ? ଆଉ ଏଇ ୟୁକୁ ଯେତେବେଳେ ଆମେ ଭ ସହିତ ମିଶାଇବା, ତ କ'ଣ ହେଇଯିବ? ଇଏ ହେଇଯିବ ତୁମର ଭ ସହିତ ଯେତେବେଳେ ମୁଁ ତୁମକୁ you ସହିତ ମିଶାଇ ଦେବି, ତ ଇଏ ହେଇଯିବ ତୁମର ଭିୟୁ। କ'ଣ? ଭିୟୁ, ହଁ ନା ନାଇଁ? ତ ତୁମର ଆନ୍ସର୍ଟି ହେଇଯିବ ଅଭି କ'ଣ? ଅଭି ହେଉନି, ଆନ୍ସର୍ଟି ହେଇଯିବ ତୁମର ଅଭ୍ୟୁଦୟ। କ'ଣ ହେବ? ଅଭ୍ୟୁଦୟ ହେଲା। ବୁଝିହେଲା? ତ ଇଏ ଥିଲା ତୁମର ଏହାର କିଛି ଉଦାହରଣ। ଏଇ ଟାଇପ୍ର ତୁମେ ଆସିଲେ ନିହାତି ଭାବରେ ତୁମେ କରିପାରିବ। ତ ପରବର୍ତ୍ତୀ ଆଗକୁ ବଢ଼ିବା। ଦେଖ, ପରବର୍ତ୍ତୀ ଟାଇପ୍। ପରବର୍ତ୍ତୀ ଟାଇପ୍ ହେଲା ତୁମର ହର୍ଷଉ ବା ଦୀର୍ଘ ପରେ ହର୍ଷଉ ବା ଦୀର୍ଘ ଅନ୍ୟ ସ୍ୱର ବର୍ଣ୍ଣ ଥିଲେ ଉ ବା ଉ ସ୍ଥାନରେ ୱ ହୁଏ। ଏହି ୱ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଅନ୍ତି। ସେଇ ସମାନ ଜିନିଷ। ସେଥିରେ ହର୍ଷଇ ଆଉ ଦୀର୍ଘଇର ପରିବର୍ତ୍ତେ ଯଦି ଅଲଗା ସ୍ୱର ବର୍ଣ୍ଣ ରହିଲା, ୟ ହେଉଥିଲା। ଏଥିରେ ହର୍ଷଉ ଆଉ ଦୀର୍ଘ ପରେ ଯଦି ଅଲଗା ବର୍ଣ୍ଣ ରହିଲା, ଅଲଗା ସ୍ୱର ବର୍ଣ୍ଣ ରହିଲା, ସେ ଓରେ ପରିଣତ ହେଇଯିବ। ବୁଝିହେଲା? ତ ଉଦାହରଣ ଦେଖିବା। ଦେଖ, ଏହାର ଉଦାହରଣ ହେଇଯିବ, ମନେକର ଦେଖ କ'ଣ ହେବ ଉଦାହରଣ ଏହାର। ଦେଖ, ଅନୁ, ଅନୁ ଯୋଗ ଅନୁଯୋଗ ଅୟ। କ'ଣ? ଅୟ। ୟାକୁ ଆମେ ଏବେ ସନ୍ଧି କରିବା। ଦେଖ, ଏଇ ଅନୁ, ଅନୁର କେଉଁ ମାତ୍ରା ଅଛି? କେଉଁ ବର୍ଣ୍ଣ ଅଛି? କେଉଁ ସ୍ୱର ବର୍ଣ୍ଣ ଅଛି? ଏଥିରେ ଅଛି ତୁମର ହର୍ଷଉ ହେଲା। ଏଇ ହର୍ଷକୁ ଛାଡ଼ିକିନା ଆଉ କେଉଁ ବର୍ଣ୍ଣ ଅଛି ଦେଖ, ଅ ଅଛି। ସେଥିପାଇଁ କ'ଣ ହେବ? ଏଇ ଉଟା ଉରେ ପରିଣତ ହେଇଯିବ। କେଉଁ ବର୍ଣ୍ଣରେ ପରିଣତ ହେଇଯିବ? ତୁମର ଉଅ ବର୍ଣ୍ଣରେ ପରିଣତ ହେଇଯିବ। ଆଉ ଏଇ ଉଅଟା କ'ଣ ହେବ? ଏଇ ପରପଦର ପ୍ରଥମ ବର୍ଣ୍ଣରେ ମିଶିଯିବ। ତ ଉଅ ସହିତ ଉଅ ମିଶିଲେ କ'ଣ ହେବ? ଉଅ ସହିତ ଅ ମିଶିଲେ କ'ଣ ହେଇଯିବ ତୁମର? ଉଅ। ଆଉ ଏଇ ଉଅଟା କେଉଁଥିରେ ମିଶିବ? ତୁମର ନ ସହିତ ମିଶିବ। ତ ନ ସହିତ ଯଦି ଉଅ ମିଶେ, ତ କ'ଣ ହେଇଯିବ ତୁମର? ନୁଅ। କ'ଣ ହେଇଯିବ ତୁମର? ଇଏ ହେଇଯିବ ତୁମ ନୁଅ ହେଇଯିବ। ତ ଇଏ କ'ଣ ହେଇଯିବ ତୁମର ଆନ୍ସର୍ଟି କ'ଣ ହେବ? ଅନ୍ୱୟ। କ'ଣ? ଅନ୍ୱୟ ହେଇଯିବ ତୁମର ଶବ୍ଦଟି ନିର୍ମାଣ ହେଇଯିବ। ବୁଝିହେଲା? ତ ପରବର୍ତ୍ତୀ ଦେଖିବା, ପରବର୍ତ୍ତୀ ଉଦାହରଣ ଦେଖ। ଗୋଟେ ଉଦାହରଣ ଯଦି ବୁଝି ହେଉନି, ତ ପରବର୍ତ୍ତୀ ଉଦାହରଣ ଦେଖିବା। ଦେଖ, ମନେକର ସୁ ଯୁକ୍ତ ଆଗତ, ହଁ ନା ନାଇଁ? ୟାକୁ ସନ୍ଧି କରିବା। ଦେଖ, ଏଇ ସୁରେ କେଉଁ ସ୍ୱରବର୍ଣ୍ଣ ଅଛି? ଏଥିରେ ଅଛି ତୁମର ହର୍ଷ। ଏଇ ହର୍ଷକୁ ଛାଡ଼ି ଏଥିରେ ଆଉ କେଉଁ ସ୍ୱରବର୍ଣ୍ଣ ତୁମେ ଦେଖିପାରୁଛ? ଦେଖ, ଆ ଦେଖିପାରୁଛ, ହଁ ନା ନାଇଁ? ତ ଏଇ ଉଟା କେଉଁଥିରେ ପରିଣତ ହେଇଯିବ? ଇଏ ହେଇଯିବ ତୁମର ଉରେ ପରିଣତ ହେଇଯିବ। ଆଉ ଏଇ ଉଟା ତୁମର ଆ ସହିତ ମିଶିଯିବ। ତ ଉ ଯଦି ଆ ସହିତ ମିଶିଗଲା ତ କ'ଣ ହେଇଯିବ? ଇଏ ହେଇଯିବ ତୁମର ୱା। କ'ଣ? ୱା। ଆଉ ଏଇ ୱାଟି କାହା କେଉଁଥିରେ ମିଶିଯିବ? ଇଏ ମିଶିଯିବ ତୁମର ସ ସହିତ। ତ ଯଦି ଇଏ ସ ସହିତ ମିଶିଗଲା ତ ତୁମର ଆନ୍ସର୍ଟି କ'ଣ ହେଇଯିବ? ସ ସହିତ ଯଦି ମୁଁ ତୁମକୁ ୱାକୁ ଯୋଗ କରିଦେବି ତ ଇଏ କ'ଣ ହେଇଯିବ ତୁମର? ଇଏ ହେଇଯିବ ତୁମର ସ୍ୱା। କ'ଣ? ସ୍ୱା। ତ ତୁମର ଆନ୍ସର୍ଟି ହେଇଯିବ ସ୍ୱାଗତ। ସ୍ୱାଗତ ହେଇଯିବ ତୁମର ଶବ୍ଦଟି। ବୁଝିହେଲା? ତ ଇଏ ଥିଲା ତୁମର ଉଦାହରଣ। ଆମେ ପରବର୍ତ୍ତୀ ଟାଇପ୍ ପୁଣି ଦେଖିବା। ଦେଖ, ପରବର୍ତ୍ତୀ ଟାଇପ୍ ଦେଖ। ଦେଖ, ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ, ଐ ସ୍ଥାନରେ ଆୟ ହୁଏ ଏବଂ ଏହି ଅୟ ଆୟ ସହିତ ପରବର୍ତ୍ତୀ ସ୍ୱରବର୍ଣ୍ଣ ଯୁକ୍ତ ହୁଏ। ଯଦି ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ, ମାନେ ଏ ସ୍ଥାନରେ ହେଇଯିବ ତୁମର ଅୟ ଆଉ ଐ ସ୍ଥାନରେ ହେଇଯିବ ତୁମର ଆୟ। ଯଦି ଗୋଟେ ଶବ୍ଦରେ, ଗୋଟେ ସନ୍ଧିରେ ଏ ବା ଐକୁ ଛାଡ଼ି ଅନ୍ୟ ସ୍ୱରବର୍ଣ୍ଣ ଥିଲେ ତ ଏ ସ୍ଥାନରେ ହେଇଯିବ ଅୟ ଆଉ ତୁମର ଐ ସ୍ଥାନରେ ହେଇଯିବ ତୁମର ଆୟ। ଆଉ ଏହି ଅୟ ଆଉ ଆୟ ପରବର୍ତ୍ତୀ ସ୍ୱରବର୍ଣ୍ଣ ସହିତ ଯୁକ୍ତ ହୋଇଥାନ୍ତି। କିପରି ଦେଖ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ ହିଁ କ୍ୱେଶ୍ଚନ୍ ଆସିଥାଏ, ମନ ଦେଇ ଶୁଣ। ଦେଖ, ଏହାର ଉଦାହରଣକୁ ବୁଝିବା ନିହାତି ଦରକାର, ଠିକ୍ସେ ବୁଝ। ଦେଖ, ମୁଁ ତୁମକୁ ଠିକ୍ସେ ବୁଝେଇ ଦେଉଛି। ଦେଖ, ଏହାର ଉଦାହରଣ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏହାର ଉଦାହରଣ ମାଧ୍ୟମରେ ତୁମେ ଏଇଭଳିଆ କ୍ୱେଶ୍ଚନ୍କୁ କରିପାରିବ। ଦେଖ, ମୁଁ ତୁମକୁ ଗୋଟେ ଉଦାହରଣ ଦେଉଛି। ଦେଖ, ମନେକର ନେ, ନେ ଯୁକ୍ତ ଅନ, ନେ ଯୁକ୍ତ ଅନ ଯଦି ସନ୍ଧି କରିବା ତ କ'ଣ ହେବ? ଦେଖ, ନେରେ କେଉଁ ସ୍ୱରବର୍ଣ୍ଣ ଅଛି? ଦେଖ, ନେରେ କେଉଁ ସ୍ୱରବର୍ଣ୍ଣ ଅଛି? ଏ ସ୍ୱରବର୍ଣ୍ଣ ଅଛି, ହଁ ନା ନାହିଁ? ତ ଏକୁ ଛାଡ଼ିକି ଏଇ ସନ୍ଧିରେ ଆଉ କେଉଁ ସ୍ୱରବର୍ଣ୍ଣ ଅଛି? ଦେଖ, ଅ ଅଛି। ତୁମକୁ ଡେଫିନେସନରେ କ'ଣ କୁହାଯାଇଛି? ଯଦି ଏ ଅଛି ତ କ'ଣ ହେବ? ଅୟ ହେବ। ନ ଏ ଥିଲେ ଅୟ ହେବ ଆଉ ଐ ଥିଲେ ଆୟ ହେବ। ତ ଏଇ ଏଟି କେଉଁଥିରେ ପରିଣତ ହେବ? ଏଇ ଏଟି ତୁମର ଅୟରେ ପରିଣତ ହେବ। କ'ଣ ହେବ? ଅୟ। ଆଉ ଏଇ ଅୟ କେଉଁଥିରେ ମିଶିବ? ଏଇ ଅୟଟା ମିଶିବ ତୁମ ପରବର୍ତ୍ତୀ ପଦର ପ୍ରଥମ ବର୍ଣ୍ଣ ସହିତ, ତୁମର ଯେଉଁଟା ରହିଛି ଅ। ତ ଅୟ ସହିତ ଯଦି ଅ ମିଶାଇବା ତ କ'ଣ ହେବ? ଅୟ ହିଁ ହେବ। ଆଉ ଏଇ ଅୟ କେଉଁ ସହିତ ମିଶିବ? ନ ସହିତ ମିଶିବ। ତ କ'ଣ ହେବ? ନ ୟ ନ। ହଁ ନା ନାଇଁ? ବୁଝିହେଲାନି ନା? ଦେଖ, ଏଇ ଅୟଟା କାହା ସହିତ ମିଶିବ? ନ ସହିତ ମିଶିବ। ତ ଯଦି ନ ସହିତ ଆମେ ଅୟ ମିଶାଇବା ତ କ'ଣ ହେଇଯିବ? ଏଇ ଅଟା ନ ସହିତ ମିଶିବ ତ କ'ଣ ହେଇଯିବ? ଇଏ ତୁମର ହେଇଯିବ ନୟ। କ'ଣ ହେଇଯିବ? ନୟ। ଆଉ ନୟ ଇଏ ଏପଟେ ନୟ ହେଇଗଲା, ଆଉ ଗୋଟେ ରହିଲା ତୁମର ଶବ୍ଦ ନ। ତ ତୁମର ଆନ୍ସର୍ଟି କ'ଣ ହେଇଯିବ? ନୟନ ହେଇଯିବ ତୁମର କରେକ୍ଟ ଶବ୍ଦ। ବୁଝିହେଲା? ବୁଝି ହେଉନି ନା? ଯଦି ବୁଝି ହେଉନି ଚିନ୍ତା କରନି, ମୁଁ ତୁମକୁ ଆଉ ଗୋଟେ ଉଦାହରଣ ଦେଉଛି। ଯେପରି ଦେଖ, ତୁମେ ଧୈର୍ଯ୍ୟ ସହିତ ଶୁଣ, ମୁଁ ତୁମକୁ ବହୁତ ଗୁଡ଼ିଏ ଉଦାହରଣ ଦେଇକି ତୁମକୁ ନିହାତି ଭାବରେ ତୁମର କନସେପ୍ଟକୁ କ୍ଲିଅର୍ କରିଦେବି। ଯେପରି ଦେଖ, ତୁମର ନଈ, ନଈ ଯୁକ୍ତ ଅନ, କ'ଣ? ନଈ ଯୁକ୍ତ ଅନ ନଈ ଯୁକ୍ତ ଅକ, ନଈ ଯୁକ୍ତ ଅକ ନେବା।
ନଈ ଯୁକ୍ତ ଅକ। ଦେଖ, ନଈରେ କେଉଁ ବର୍ଣ୍ଣ ଅଛି? ନଈରେ କେଉଁ ସ୍ୱର ବର୍ଣ୍ଣ ଅଛି? ଐ। ଯଦି ଐ ଥାଏ, ସେଟା କେଉଁଥିରେ ପରିବର୍ତ୍ତନ ହେବ? ଆୟ। କ'ଣ? ଆୟ। ଏଇ ଆୟ ସହିତ ଯେତେବେଳେ ମୁଁ ଅକୁ ମିଶାଇ ଦେବି ତ କ'ଣ ହେବ? ଆୟ ସହିତ ଯଦି ଅକୁ ମିଶାଇବି ତ ଆୟ ହିଁ ହେବ, ହଁ ନା ନାହିଁ? ଏଇ ଆୟକୁ କାହା ସହିତ ମିଶାଇବି? ନ ସହିତ, ହଁ ନା ନାହିଁ? ଦେଖ, ନ ସହିତ ଅ ମିଶିକିନା ଐ ହେଇଥିଲା, ତ ଏଇ ଐ ଆୟରେ ପରିଣତ ହେଲା। ଆୟ ସହିତ ଯେତେବେଳେ ଅ ମିଶିଲା ତ ଆୟ ହେଲା। ତ ଆୟ ଆଉ ନକୁ ଯେତେବେଳେ ମିଶାଇ ଦେବି ତ କ'ଣ ହେବ? ଇଏ ହେଇଯିବ ତୁମର ନାୟ। କ'ଣ? ନାୟ। ଆଉ ଏଇ ନାୟରେ ଆଉ କ'ଣ ରହିଲା? କ ବାକି ରହିଲା। ତ ନା ୟ କ, ଇଏ ହେଇଯିବ ତୁମର ଶବ୍ଦ ନିର୍ମାଣ ହେଇଯିବ, ହଁ ନା ନାହିଁ? କ୍ଲିଅର? ଆଉ ଗୋଟେ ଉଦାହରଣ ଦେଖ। ତୁମକୁ ମୁଁ ଏତେ ଉଦାହରଣ ଦେବି, ଏତେ ଉଦାହରଣ ଦେବି ଯେ ତୁମେ ନିହାତି ଭାବରେ ବୁଝିଯିବ। ତାପରେ ଦେଖ, ମନେକର ଗଇ, ଗଇ ଯୁକ୍ତ ଅକ, ଇଏ କ'ଣ ହେବ? ଦେଖ, ଗଇ କିପରି ଗଠିତ ହେଇଛି ଦେଖ, ଗ ଯୁକ୍ତ ଐ, ହଁ ନା ନାଇଁ? ଯଦି ଐ ଥାଏ ସେଇଟା କେଉଁଥିରେ ପରିଣତ ହୁଏ? ଆୟ, ହଁ ନା ନାଇଁ? ଏଇ ଆୟ, ଆଉ ଆୟରେ କ'ଣ ମିଶିବ? ଅ ମିଶିବ, ହଁ ନା ନାଇଁ? ତ ଇଏ ହେଇଯିବ ତୁମର ଆୟ। ତ ଆୟ ସହିତ ଗ ମିଶିଲେ କ'ଣ ହେବ? କ'ଣ ହେବ? ଏଇ ଆଟା ଗରେ ମିଶିଯିବ। ଯଦି ଗଟା ଆରେ ମିଶିଗଲା ତ କ'ଣ ହେଇଯିବ? ଇଏ ହେଇଯିବ ତୁମର ଗାୟ। କ'ଣ? ଗାୟ। ଆଉ କ'ଣ ବାକି ରହିଲା? କ। ତ ଇଏ ହେଇଯିବ, କଟା ଚାଲି ଆସିବ। ତ ଇଏ ହେଇଯିବ ତୁମର ଗା ୟ କ ହେଇଯିବ ତୁମର କରେକ୍ଟ ଶବ୍ଦ। ବୁଝିହେଲା? ତ ଇଏ ଥିଲା ତୁମର ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ତୁମ ପରୀକ୍ଷାରେ ଆସେ। ନିହାତି ଭାବରେ ତୁମେ ୟାକୁ ଠିକ୍ସେ ବୁଝ। ଯଦି ବି ବୁଝିପାରୁନ ତ ଭିଡ଼ିଓଟାକୁ ଆଉ ଥରେ ଦେଖ, ତ ତୁମେ ନିହାତି ଭାବରେ ବୁଝିପାରିବ। ଆଉ ତାପରେ ବି ଯଦି ବୁଝିପାରୁନ ତ ତୁମେ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହ ଜଏନ୍ ହୁଅ, କମେଣ୍ଟ କର, ନିହାତି ଭାବରେ ତୁମର ଡାଉଟ୍କୁ ସଲ୍ଭ କରି ଦିଆଯିବ। ବୁଝିହେଲା? ପରବର୍ତ୍ତୀ ଦେଖ, ଇଏ ଥିଲା ତୁମ, ଇଏ ଅଛି ତୁମର ଲାଷ୍ଟ। ଏ ସୂତ୍ରକୁ କରିଦେଲେ ତୁମର ସ୍ୱର ସନ୍ଧି ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଏ ଭିଡ଼ିଓଟାକୁ ଯିଏ ବି ଦେଖିବେ ତ ନିହାତି ଭାବରେ ଏ ଭିଡ଼ିଓକୁ ଦେଖିଲା ପରେ ତୁମର ସ୍ୱର ସନ୍ଧିରେ କୌଣସି ବି ଡାଉଟ୍ ରହିବ ନାହିଁ। ବୁଝିହେଲା? ତ ଦେଖ, ଇଏ କ'ଣ କହୁଛି? ଓ ବା ଔ ପରେ ଅନ୍ୟ ସ୍ୱର ବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ, ଔ ସ୍ଥାନରେ ଆପ୍, ଅବ୍ ଆପ୍ ହୁଏ। ଏହି ଅବ୍ ଆପ୍ ସହିତ ପରବର୍ତ୍ତୀ ସ୍ୱର ଯୁକ୍ତ ହୁଏ। ତ ଇଏ କ'ଣ କହୁଛି? ଇଏ କହୁଛି ଯଦି ଓ ଅଛି, ଓ ଆଉ ଆକୁ ଛାଡ଼ିକି ଯଦି ଅନ୍ୟ ସ୍ୱର ବର୍ଣ୍ଣ ଅଛି ତ ଓ ସ୍ଥାନରେ କ'ଣ ହୁଏ? ଅବ୍ ହେବ, ଆଉ ଔ ସ୍ଥାନରେ ହେଇଯିବ ତୁମର ଆପ୍। ବୁଝିହେଲା? ତ ପୂର୍ବ ଟାଇପ୍ ଭଳିଆ ଦେଖ, ସେଥିରେ ଅୟ ଆୟ ହେଉଥିଲା, ଏଥିରେ ଅବ୍ ଆଉ ଆପ୍ ହେବ। ଏହାର ଉଦାହରଣ ଦେଖ, ନିହାତି ଭାବରେ ତୁମେ ବୁଝିପାରିବ। ଦେଖ, ଭୋ ଯୁକ୍ତ ଅନ, ଭୋ ଯୁକ୍ତ ଅନ, ୟାକୁ ଆମେ ଏବେ ସନ୍ଧି କରିବା। ଦେଖ, ଏଇ ଭୋଟା କିପରି ଗଠିତ? କିପରି ଗଠିତ? ଭ ଯୁକ୍ତ ଓ, ହଁ ନା ନାହିଁ? ତ ଯଦି ଓ ହୁଏ, ଓଟା କେଉଁଥିରେ ପରିବର୍ତ୍ତନ ହେଇଯିବ? ଅପ୍, ହଁ ନା ନାହିଁ? ଭୋଟା କେଉଁ ସ୍ତରରେ ପରିଣତ ହେଇଯିବ? ଅପ୍। ଆଉ ଏଇ ଅପ୍ ସହିତ କ'ଣ ମିଶିବ? ତୁମର ପରବର୍ତ୍ତୀ ପଦର ପ୍ରଥମ ବର୍ଣ୍ଣ, ଯେଉଁଟାକି ତୁମର ଅ। ଅପ୍ ସହିତ ଅ ମିଶିଲେ କ'ଣ ହେଇଯିବ ତୁମର? ଅପ୍। କ'ଣ? ଅପ୍, ହଁ ନା ନାହିଁ? ଏଇ ଅପ୍ଟି କ'ଣ ହେବ? ତୁମର ଭ ସହିତ ମିଶିଯିବ। ତ ଅ ସହିତ ଯଦି ଭ ମିଶିଗଲା ତ ଇଏ କ'ଣ ହେଇଯିବ? ଭବ, ହେଲା ନା ନାହିଁ? ଆଉ କ'ଣ ବାକି ରହିଲା? ନ। ତ ତୁମର ଆନ୍ସର୍ଟି ହେଇଯିବ ତୁମର ଭବନ ହେଇଯିବ ତୁମର ସଠିକ୍ ଶବ୍ଦ। ବୁଝିହେଲା? ଏ ଥିଲା ତୁମର ପ୍ରଥମ ଉଦାହରଣ। ଦ୍ୱିତୀୟ ଉଦାହରଣ ଦେଖ, ଆହୁରି ବି ଉଦାହରଣ ଦେଇହେବ। ଦେଖ, ମନେକର ପୋ ଯୁକ୍ତ ଅନ, ଇଏ କ'ଣ ହେବ? ଦେଖ, ପୋ କିପରି ଗଠିତ ହେଇଛି? ପ ଯୁକ୍ତ ଓ। ଯଦି ଓ ହୁଏ ସେଇଟା କେଉଁଥିରେ ପରିବର୍ତ୍ତନ ହେବ?
ଅପ୍, ହଁ ନା ନାହିଁ? ଏଇ ଅପ୍ ସହିତ ଆ ଅ ମିଶାଇବା, ଅପ୍ ସହିତ ଯଦି ଅ ମିଶାଇବା ତ କ'ଣ ହେଇଯିବ? ଇଏ ଅପ୍, ହଁ ନା ନାହିଁ? ଏଇ ଅପ୍କୁ ଯେତେବେଳେ ଆମେ ପ ସହିତ ମିଶାଇ ଦେବା ତ ଇଏ କ'ଣ ହେଇଯିବ? ପ ସହିତ ଯେତେବେଳେ ଆମେ ଅପ୍କୁ ମିଶାଇ ଦେବା ତ ଇଏ କ'ଣ ହେଇଯିବ? ପବ୍, ପବ ହେଇଯିବ ନା ନାହିଁ? ତ ପବ ସହିତ ଯେତେବେଳେ ଆମେ, ସରି, ଇଏ ହେଇଯିବ ତୁମର ପବ୍, ତ ଇଏ ହେଇଯିବ ତୁମର ପଯୁକ୍ତ, ଇଏ ହେଇଯିବ ତୁମର, ଇଏ ତୁମର ଅବ ହେବନି, ଇଏ ହେଇଯିବ ତୁମର ଅନ। କ'ଣ? ଅନ। ତ ପବ ଆଉ ଇଏ ହେଲା ତୁମର ନ, ତ ଆନ୍ସର୍ଟି ହେଇଯିବ ତୁମର ପବନ। ବୁଝିହେଲା? ଇଏ ହେଇଗଲା ତୁମର ପବନଟି ଶବ୍ଦ ନିର୍ମାଣ ହେଇଗଲା। ତ ଆଉ ଗୋଟେ ବି ଉଦାହରଣ ଦେଖିପାର। ଇଏ ହେଲା ତୁମର ଆଜିର କ୍ଲାସ୍ର ଶେଷ ଉଦାହରଣ। ୟାକୁ ଟିକେ ମନ ଟିକେ ଶୁଣିତ ହେଲା, ମନ ଦେଇ ଶୁଣ। ଆଉ ଟିକେ କ୍ଲାସ୍ଟି ଲମ୍ବା ହେଇଗଲାଣି, ଚିନ୍ତା କରନି। ଏମିତି ତ ପରୀକ୍ଷା ବି ପାଖେଇ ଆସିଲାଣି, ତୁମକୁ ପରିଶ୍ରମ କରିବାକୁ ହିଁ ପଡ଼ିବ। ତ ଶେଷ ଉଦାହରଣ ଦେଖ ଆଜିର, ଭଉ ଯୁକ୍ତ ଉକ, ଭଉ ଯୁକ୍ତ ଉକ। ଦେଖ, ଭଉଟା କିପରି ନିର୍ମାଣ ହେଇଛି? ଭ ଯୁକ୍ତ ଔ, ହଁ ନା ନାହିଁ? ତ ଯଦି ଔ, ଦେଖ ଏପଟେ ଉ ଅଛି, ତ ଔଟା କେଉଁଥିରେ ପରିବର୍ତ୍ତନ ହେବ? ଆପ୍, ହଁ ନା ନାହିଁ? ଏଇ ଆପ୍ ସହିତ ଯେତେବେଳେ ଆମେ ଉକୁ ମିଶାଇ ଦେବା ତ କ'ଣ ହେଇଯିବ? ଇଏ ହେଇଯିବ ତୁମର ଆବୁ, ହଁ ନା ନାହିଁ? ଉ ସହିତ ଯଦି ବ ମିଶାଇ ଦେବା କ'ଣ ହେଇଯିବ? ବୁ ହେଇଯିବ। ତ ଇଏ ହେଇଯିବ ତୁମର ଆବୁ। ଆଉ ଏଇ ଆବୁକୁ ଯେତେବେଳେ ଆମେ ଭ ସହିତ ମିଶାଇ ଦେବା ତ ଇଏ କ'ଣ ହେଇଯିବ ତୁମର? ଭାବୁ, ହଁ ନା ନାହିଁ? ଆଉ ଭାବୁ ଯଦି ଇଏ ହେଇଗଲା, ଆଉ ଶେଷରେ କେଉଁ ବର୍ଣ୍ଣ ରହିଲା? ଅ। ତ ତୁମର ଆନ୍ସର୍ଟି ହେଇଯିବ ଭାବୁକ। ବୁଝିହେଲା? ଏହିଭଳି ଭାବରେ ତୁମର ସନ୍ଧିର ପ୍ରଥମ ଟାଇପ୍ ସ୍ୱର ବର୍ଣ୍ଣଟି କମ୍ପ୍ଲିଟ୍ ହେଇଗଲା। ଭିଡ଼ିଓଟି ଲମ୍ବା ହେଇଗଲାଣି, ଚିନ୍ତା କରନି। ପରବର୍ତ୍ତୀ କ୍ଲାସ୍ରେ ଆମେ ବ୍ୟଞ୍ଜନ ବର୍ଣ୍ଣ କରିବା, ବିସର୍ଗ ବର୍ଣ୍ଣ କରିବା, ଏହିପରି ତାପରେ ଆମେ ସନ୍ଧି ବିଚ୍ଛେଦ କରିବା। ଏହିଭଳି ଭାବରେ ତୁମର 3ଟି, 4ଟି, 5ଟି କ୍ଲାସ୍ରେ ତୁମର ସ୍ୱର ମାନେ ସନ୍ଧିଟି ତୁମର ପୁରାପୁରି କମ୍ପ୍ଲିଟ୍ ହେଇଯିବ। ତ ପରୀକ୍ଷାରେ ଯଦି ଓଡ଼ିଶା ଯେଉଁ ବି ପରୀକ୍ଷା ହୁଏ, ଯଦି ସନ୍ଧିରୁ କ୍ୱେଶ୍ଚନ୍ ଆସେ ତ ଏଥିରୁ ବାହାରକୁ ଯିବନି। ତୁମକୁ କ'ଣ ଆମକୁ ଭାଇ ଭାଷାରେ ଘୋଷିବା ଦରକାର ନାହିଁ, ଜିନିଷଟାକୁ ବୁଝ, ତ ତୁମେ କ୍ୱେଶ୍ଚନ୍ ଆନ୍ସର୍ଟି ନିହାତି ଭାବରେ କରିପାରିବ। ତ ସାଙ୍ଗମାନେ, ଯଦି ତୁମକୁ ଆମର କ୍ଲାସ୍ ଭଲ ଲାଗୁଛି, ଯଦି ତୁମକୁ କିଛି ବୁଝିପାରୁଛ, ତୁମର କିଛି ମାନେ ସାହାଯ୍ୟ ହେଇପାରୁଛି, ତ ନିହାତି ଭାବରେ ତୁମେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବ, ହଁ ନା ନାଇଁ? ଆଉ ଯଦି ଭଲ ଲାଗୁଛି ତ ନିହାତି ଭାବରେ ଗୋଟେ ଲାଇକ୍ ଆଉ କମେଣ୍ଟ ଦେବେ, ଯାହାଫଳରେ କ'ଣ ହୁଏ ନା ଆମକୁ ଏମିତି ଭିଡ଼ିଓ ବନେଇବାକୁ ମୋଟିଭେସନ୍ ଆସିଥାଏ, ବୁଝିଲା? ଆଉ ସାଙ୍ଗମାନଙ୍କ ସହିତ ତୁମେ ସେୟାର କରିପାରିବ। Thank you, ଧନ୍ୟବାଦ,